ଏଇଟା ଗୋଟେ ରହିବ 4000 ଟଙ୍କାରେ।
4000 ଟଙ୍କା।
ଆପଣଙ୍କୁ ଆ ଦେହରେ ଦୁଇଟା ସିଲଭର କଏନ୍ ଫ୍ରି ରହିବ। 10 ଦିନ 50,000 ଟଙ୍କା ଡିସକାଉଣ୍ଟ।
ଫୋନ୍ କମ୍ ଟ୍ୟାବଲେଟ୍।
SE 2020, red colour.
କେତେ ଟଙ୍କା ଭାଇ ଷ୍ଟାର୍ଟିଂ?
8000 ଷ୍ଟାର୍ଟିଂ ରହିବ। ଏଇ ସକାଳର ଫୋନ୍।
ସକାଳର ଫୋନ୍?
ଆଜ୍ଞା।
ମାନେ?
ସକାଳୁ କିଣା ହେଇଛି ଆଉ।
ସକାଳୁ କିଣା ହେଇଛି?
ଆଜ୍ଞା, ଏଇ 10ଟା ବେଳେ କିଣା ହେଇଛି।
କିଣିକି ବିକିଥିଲେ?
କିଣିକି ସାଙ୍ଗେ ସାଙ୍ଗେ ବିକିଦେଲେ। 14,000 ଗୋଟେ ଫୋନ୍ ନିଅନ୍ତୁ ଆପଣ, ସିଲଭର କଏନ୍ ଫ୍ରି ରହିବ। S25 Edge, seal ଖୋଲା ହେଇନି, ଜଷ୍ଟ ଖାଲି ଓପନ୍ ବକ୍ସ।
15?
15 ଆମ ପାଖରେ ସବୁ କଲର୍ ଆଭେଲେବଲ୍ ଅଛି।
Highest model ଅଛି ନା?
ହାଏଷ୍ଟ ପୁରା। ଆମ ପାଖରେ ଯେତେବେଳେ ନୂଆ ଯେଉଁଟା ଆସିବ, ଯେଉଁଟା ମାର୍କେଟ ପ୍ରାଇସ୍ରୁ ଆମେ ତ 15,000 ଲେସ୍ରେ ଆମେ ବିକୁଛୁ।
ରଜର ରାଣୀ, ଆଉ ଏଠି ହେଉଛି ଆମର ରଜର ରାଜା।
70 ରହିବ, 6000 ଟଙ୍କା ରହିବ।
ଗୋଟାଏ ପିସ୍ ଅଛି?
ଗୋଟାଏ ପିସ୍ ଅଛି, 6000 ଟଙ୍କା। Realme 14X, ଯେଉଁଟାକି ଆମର ପାଣିରେ ବୁଡ଼େଇକି ଭିଡ଼ିଓ କରିପାରିବେ। ଆଉ
ଏଥରକ ରଜ ଆଉ ରଥଯାତ୍ରା ପାଇଁକା ଖାସ୍ କରି ଦେଖିବା ପାଇଁ ମିଳିବ ଦୀପ୍ତି ମୋବାଇଲ୍ସ। ଯଦି ଆପଣ ଫୋନ୍ ନେଉଛନ୍ତି, ରୂପା କଏନ୍ ଫ୍ରି। ତେବେ କେଉଁ ଫୋନ୍ରେ ରୂପା କଏନ୍ ଫ୍ରି ମିଳିବ ଆଉ ଆମର ଅଲଗା ସବୁ ଫୋନ୍ର କେତେ ଟଙ୍କା ପ୍ରାଇସିଂ ରହିବ, ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଏଥରକ ରଜ ରଥଯାତ୍ରାରେ ଆସିକି ପହଞ୍ଚି ଯାଇଛୁ ଦୀପ୍ତି ମୋବାଇଲ୍ସ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଦେଖିବା ଫୋନ୍ର ପ୍ରାଇସିଂ କେମିତିଆ ରଖିଛନ୍ତି ଏଇ ଜୁନ୍ ମାସରେ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି?
ସେମ୍ ଭାଇ, ଠିକ୍ ଠାକ୍।
କଲେକ୍ସନ୍ କେତେଟା ରଖିଛନ୍ତି?
କଲେକ୍ସନ୍ ଏବେ ଆମ ପାଖରେ ଅଛି 700 ହେବ।
700 ହେବ?
ଆଜ୍ଞା।
ଆଉ ଆମର କହିବା ଆପଲ୍ ଭାଇ, କେତେ ଟଙ୍କା ଷ୍ଟାର୍ଟିଂ ହେବ?
ଆପଲ୍ 8000 ଟଙ୍କା ଷ୍ଟାର୍ଟିଂ ରହିଯିବ, SE 2020।
8000 ଟଙ୍କା। ଆଣ୍ଡ୍ରଏଡ଼୍ କେତେ ଟଙ୍କା ଷ୍ଟାର୍ଟିଂ?
ଆଣ୍ଡ୍ରଏଡ଼୍ ରହିଯିବ, 5000 ଟଙ୍କା ଷ୍ଟାର୍ଟିଂ ରହିଯିବ।
ଯେଉଁ ରୂପା କଏନ୍ଟା ଭାଇ କେଉଁଥିରେ ଦେବେ?
ରୂପା କଏନ୍ ଆମର 50,000 ଏବଭ ଯଦି ଆପଣ ଫୋନ୍ ପରଚେସ୍ କରୁଛନ୍ତି ଆମ ତରଫରୁ, କେବଳ ମାନେ ରଥଯାତ୍ରା ଉପଲକ୍ଷେ, ସେଟା ଆମର ଗୋଟେ ସିଲଭର କଏନ୍ ଫ୍ରି ରହିବ। ଆଉ ରେଡ୍ ବକ୍ସ ୱାନ୍ ପ୍ଲସ୍ରେ ଆପଣ ଯେକୌଣସି ମଡ଼େଲ୍ ପରଚେସ୍ କରିବେ, ତା ଦେହରେ ଆମର ସବୁଥିରେ ଆମର silver coin free.
Silver coin.
ଆଜ୍ଞା।
ଆଉ ସ୍କ୍ରିନ୍ ଅଲରେଡ଼ି ଦୀପ୍ତି ମୋବାଇଲ୍ସର ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଲୋକେସନ୍ କେଉଁଠି ଅଛି, ଲୋକମାନେ କେମିତି ଆସିବେ ଭାଇ?
ଭାଇ, ଫାଷ୍ଟ ଆପଣ ଯଦି ଆମ କଟକରେ ଆସୁଛନ୍ତି, ରସୁଲଗଡ଼ରୁ ଫାଷ୍ଟ ଆସିବ ଆମର ଷ୍ଟେସନ ବଜାର। ଷ୍ଟେସନ ବଜାର ଜଷ୍ଟ ଟିକେ ସେଇଠୁ ମାନେ 300 ମିଟର ଆଗକୁ ଆସିବ, ହୋଟେଲ ପେଣ୍ଟାଗନ୍ ପଡ଼ିବ। ପେଣ୍ଟାଗନ୍ ସାଇଡ଼୍ରେ ରହିବ ଡୋମିନୋସ୍ ପିଜା। ଡୋମିନୋସ୍ ପିଜା ଆଗକୁ ଆସିଲେ ଆମ ଦୀପ୍ତି ଷ୍ଟୋର ପଡ଼ିଯିବ।
ରବିବାର ଭାଇ ଖୋଲା ରହୁଛି?
ଆଜ୍ଞା, ରବିବାର ଖୋଲା ହେଉଛି। ଆମର ଲାଷ୍ଟ ସଣ୍ଡେ, ମନ୍ଥର ଏଣ୍ଡ ସଣ୍ଡେରେ ଆମର କ୍ଲୋଜ୍ ରହୁଛି।
ଆସିବା ପୂର୍ବରୁ ଟିକେ ଫୋନ୍ କରିଦେଇକି ଆସନ୍ତୁ ଯେ ସପ୍ ଖୋଲା ଅଛି ନା ନାହିଁ। ତେବେ ଆଗକୁ ଆମର ଏମିତି ଫୋନ୍ ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆମର ମୋବାଇଲ ଆପଲ୍ ଫୋନ୍, ଯେମିତି ଆପଣଙ୍କ ଫେଭରେଟ୍ ଥାଏ ଆପଲ୍ ଫୋନ୍। ଭାଇ, ଷ୍ଟାର୍ଟିଂ କେଉଁଟା କହିଲେ ସେ ଫୋନ୍ଟା ଦେଖାନ୍ତୁ।
SE 2020, red colour.
କେତେ ଟଙ୍କା ଭାଇ ଷ୍ଟାର୍ଟିଂ?
8000 ଷ୍ଟାର୍ଟିଂ ରହିବ ଆମର।
ବ୍ୟାଟେରୀ ହେଲ୍ଥ ଭଲ ଅଛି?
ବ୍ୟାଟେରୀ ଅଛି 75।
75?
75 ବ୍ୟାଟେରୀ ରହିବ, 64 GB ରହିବ।
ୱାରେଣ୍ଟି କେତେ କ'ଣ ରହୁଛି ସବୁ ତ?
ୱାରେଣ୍ଟି ଆମର ଦେଖନ୍ତୁ, ଯେକୌଣସି ଫୋନ୍ ନେଲେ ଆମ ସେକେଣ୍ଡ ହ୍ୟାଣ୍ଡ ଫୋନ୍, ଆ ଦେହରେ ଆମର ରହିବ 5 ଡେଜ୍ ୱାରେଣ୍ଟି।
5 ଦିନର?
ଆଜ୍ଞା, 5 ଦିନ।
ଆଉ
ଆଉ ଯଦି ପ୍ରିମିୟମ୍ ଫୋନ୍ ନେଉଛନ୍ତି, ମାନେ 70 କି 50,000 ହେବ, ତା ଦେହରେ ହେଉଛି 7 ଡେଜ୍ ଆଜ୍ଞା।
ଆମର କହିବା ଭାଇ, ଗୋଟେ କଥା କୁହନ୍ତୁ, ଫାଇନାନ୍ସ ବ୍ୟବସ୍ଥା କିଛି ଅଛି?
ଆଜ୍ଞା, ଫାଇନାନ୍ସ ଅଛି।
କ'ଣ କ'ଣ ଅଛି?
ଯଦି ଆପଣ ଆମର ଭୁବନେଶ୍ୱର ଯାହା ବି ମାନେ ଲୋକାଲ୍ ଆଡ୍ରେସ୍ ଅଛି, ତ ଆମର ଟୋଟାଲ୍ ବାଜାଜ ଫାଇନାନ୍ସ ଆଭେଲେବଲ୍ ରହୁଛି।
ବାଜାଜ ଫାଇନାନ୍ସ।
ଆଜ୍ଞା, ଆଉ ଯଦି ଆପଣ ସେଇ 100 କିଲୋମିଟର ଆଭରେଜ୍ ଭିତରେ, ସେ ଆମର ଆଣ୍ଡ୍ରଏଡ଼୍ ଉପରେ ବି ବାଜାଜ ଫାଇନାନ୍ସ ଆଭେଲେବଲ୍ ହେଇଯିବ। ଆଇଫୋନ୍ ଉପରେ, ଆଣ୍ଡ୍ରଏଡ଼୍ ଉପରେ ହେଇଯିବ।
ଆଣ୍ଡ୍ରଏଡ଼୍ ଉପରେ ହେଇଯିବ। ଆମର ଗୋଟେ କଥା କୁହନ୍ତୁ ଭାଇ, ଆମର 11 ଯେଉଁ XR ହରିକା ଅଛି?
XR ତ ଫିଲହାଲ ଏବେ ଷ୍ଟକ୍ ନାହିଁ। XR ଥିଲା, ସୋଲ୍ଡ ଆଉଟ୍ ହେଇଯାଇଛି XR।
11 କେତେ ଟଙ୍କା ଭାଇ?
11 ପଳେଇ ଆସିବ, ସେ 15,000 ଷ୍ଟାର୍ଟିଂ ଆସିବ।
15,000?
ଆଜ୍ଞା।
ଆଉ ଆମର କହିବା 11 ପ୍ରୋ ହରିକା, ପ୍ରୋ ମ୍ୟାକ୍ସ କିଛି
11 ପ୍ରୋ, ପ୍ରୋ ମ୍ୟାକ୍ସ ଷ୍ଟକ୍ ନାହିଁ।
ଷ୍ଟକ୍ ନାହିଁ?
ନା।
12 ରୁ start।
ବି ଷ୍ଟକ୍ ନାହିଁ। ଆମ ପାଖରେ ଅଛି 12 ଷ୍ଟକ୍ ଅଛି, 13 ଷ୍ଟକ୍।
12 ଭାଇ କେତେ ଟଙ୍କାର ଦେଖେଇ ଦିଅନ୍ତୁ ଭାଇ।
12 ଆମ ପାଖରେ ପଳେଇ ଆସିବ, ଏଇପଟେ ଥୁଆ ହେଇଛି।
କେତେଟା ପିସ୍ ଅଛି ଭାଇ 12ର?
12 ଅଛି ଆମ ପାଖରେ 10-15 ପିସ୍ ଅଛି।
10-15 ପିସ୍ ଆପଣ ଦେଖିପାରୁଥିବେ। ଏଇ ଭାଇ, ରେଟ୍ କେତେ ଅଛି ଏଇଟା?
ଆଜ୍ଞା?
ରେଟ୍?
12 ରେଟ୍ ପଳେଇ ଆସିବ ଆମ ପାଖରେ 20,000 ଷ୍ଟାର୍ଟିଂ ଆସିବ।
20,000?
ଆଜ୍ଞା।
ଆମର ବ୍ୟାଟେରୀ ହେଲ୍ଥ ହେରିକା ଭଲ ଅଛି?
ବ୍ୟାଟେରୀ ତ 80 ହେବ ସବୁ ରହିବ। 12 ପୁରା କଣ୍ଡିସନ୍ ପୁରା ମିଣ୍ଟ ରହିବ ପୁରା।
ପୁରା ଟପ୍ 10 କଣ୍ଡିସନ୍ ପୁରା ରହିବ ସବୁ, ପୁରା ଜେନ୍ୟୁନ୍ ସବୁ, ପୁରା A to Z ପୁରା ଯେଉଁ କଷ୍ଟମ୍ ପୁରା ଅରିଜିନାଲ୍ ସବୁ।
ଆଡପ୍ଟର କଥା ଭାଇ କ'ଣ କରିବା?
ଆଡାପ୍ଟର ଭାଇ ଏକ୍ସଟ୍ରା।
Extra।
Adapter ଏବେ ଏକ୍ସଟ୍ରା ରହୁଛି ଆଇଫୋନ୍ ଉପରେ। ଯଦି ଆପଣ 70,000 ଏବଭ୍ ନେଉଛନ୍ତି ଫୋନ୍, ତାହେଲେ ଆଡାପ୍ଟର ଆମ ତରଫରୁ ପୁରା ଅରିଜିନାଲ୍ ଆଡାପ୍ଟର ଫ୍ରି ରହିବ।
12 ପ୍ରୋ ମ୍ୟାକ୍ସ ହେରିକା ଅଛି ଭାଇ?
12 ପ୍ରୋ ଷ୍ଟକ୍ ନେବେ।
ଷ୍ଟକ୍ ନାହିଁ?
ନା।
ତେବେ ଆମେ ଆସିବା 13 ଉପରକୁ।
ଆଜ୍ଞା।
13 ଗୁଡ଼ା କେତେ ରେଟ୍ ରଖିଛନ୍ତି?
13 ଆମ ପାଖରେ ରହିଯିବ 13।
ଏଇ ଦୁଇଟା ଅଛି।
13 ଯାହା ବି ଅଛି ଆମ ପାଖରେ ୱାରେଣ୍ଟି ବାଲା ଅଛି 90%, ଆଉଟ୍ ଅଫ୍ ୱାରେଣ୍ଟି ଅଛି ଆମ ପାଖରେ 10%।
10%।
ୱାରେଣ୍ଟି ବାଲା ଯାହା ଆସିବ ଆମର 30ରୁ ଷ୍ଟାର୍ଟିଂ ରହିବ।
13?
ଆଜ୍ଞା। ଯେଉଁଟା ଆଉଟ୍ ଅଫ୍ ୱାରେଣ୍ଟି ରହିବ, ସେଇଟା ସେ 26, 27 ଷ୍ଟାର୍ଟିଂ ରହିବ।
ଇଏ ଆମର 128 GB model ଅଛି?
ଆଜ୍ଞା।
ନାଇଁ କି?
ସବୁ 128।
ଆଉ ଆମର ବିନା ୱାରେଣ୍ଟିଟା କେତେ କହିଲେ?
ବିନା ୱାରେଣ୍ଟି 26, 27 ଷ୍ଟାର୍ଟିଂ ରହିବ।
26-27 ହଜାର। 13 ମିନି?
13 ମିନି ରହିବ 25,000 ଟଙ୍କା। ଗୋଟେ ହ୍ୱାଇଟ୍ କଲର୍ଟା 25,000 ରହିବ, ଏଇଟା ରହିବ 23,000 ଟଙ୍କା।
23,000।
Black colourଟା, ଆଜ୍ଞା।
ଇଏ ଫାଇନାନ୍ସ ହେବନି ନା କ୍ୟାସ୍ରେ ନେବେ?
ନା, ଫାଇନାନ୍ସ ଆଭେଲେବଲ୍ ହେଇଯିବ।
Apple Local address.
local address.
Android ସବୁଠି ହେଇଯିବ?
ଆଣ୍ଡ୍ରଏଡ଼୍ରେ ହେଇଯିବ। ଆଣ୍ଡ୍ରଏଡ଼୍ ସବୁଠି, ମତଲବ 100 କିଲୋମିଟର ଆଭରେଜ୍ ଭିତରେ।
100 କିଲୋମିଟର।
ଆଜ୍ଞା।
13 ଆମର ପ୍ରୋ ହରିକା ଅଛି ଭାଇ?
13 ପ୍ରୋ ଆଭେଲେବଲ୍ ଅଛି ଆମ ପାଖରେ। 13 ପ୍ରୋ ଦୁଇ ପିସ୍ ଅଛି। 13 ପ୍ରୋ ଗୋଟେ 256 ଅଛି, ଗୋଟେ 128 ଅଛି।
ଇଏ ଆମର ରେଟ୍ କେତେ ଅଛି?
256ଟା ପଳେଇ ଆସିବ ସେଇ 46 ଭଳିଆ ଆସିବ, ଏଇଟା ଆସିବ 42 ଭଳିଆ ଆସିବ।
ଇଏ ୱାରେଣ୍ଟି ନା ବିନା ୱାରେଣ୍ଟି?
ବିନା ୱାରେଣ୍ଟି, ଯାହା ହେବ ଆମ ଷ୍ଟୋର୍ ୱାରେଣ୍ଟି।
ତଥାପି କେତେ 35% ଡିପି ଲାଗିବ ନା କ'ଣ ଲାଗିବ?
35% ତ କମ୍ପଲସରି ଡିପି ରହିବ। ବାଜାଜ ଫାଇନାନ୍ସରେ 35% କମ୍ପଲସରି।
ମାନେ ନୂଆ କାର୍ଡ଼ ହେଇଥାଉ କି ପୁରୁଣା କାର୍ଡ଼ ହେଇଥାଉ?
ପୁରୁଣା କାର୍ଡ଼ ହଉ କି ନୂଆ କାର୍ଡ଼।
ନାଇଁ କି?
ଆଜ୍ଞା।
ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଏସବୁ ବ୍ୟାଟେରୀ ହେଲ୍ଥ କେମିତି କ'ଣ ଅଛି?
ଏଇଟା ଗୋଟେ ଆମର 256 ଜିବି ଅଛି, ବ୍ୟାଟେରୀ ହେଲ୍ଥ ଅଛି 87 ହେବ। ଆଉ ଗୋଟେ ଅଛି 128 ଜିବି, ସେଇଟା ବ୍ୟାଟେରୀ ହେଲ୍ଥ ଅଛି 79।
ଓରିଜିନାଲିଟି ଉପରେ ଭାଇ କ'ଣ କହିବେ? ପୁରା ଓରିଜିନାଲ ସବୁ ତ?
ଭାଇ, ସବୁ ପାର୍ଟ, ସ୍ପେୟାର ପାର୍ଟ ଅରିଜିନାଲ। କୋଉଟା ବି ଆପଣ କହିବେନି ଯେ ମାନେ ଲାଗିଛି ବୋଲିକି ବାହାର ପାର୍ଟସ୍ ଲାଗିଛି। ସବୁ ଅଲ୍ ଆର୍ ଜେନ୍ୟୁନ୍।
ଜେନୁଇନ୍।
ଆଜ୍ଞା।
ଆଉ ଏଠି ଆମର ଫୋନ୍ ସେଲ୍ କରିପାରିବେ?
ସେଲ୍ ବି କରିପାରିବେ।
ସେଲ୍ କରି କ୍ୟାସ୍ ନେଇପାରିବେ?
ଆଜ୍ଞା।
ଏକ୍ସଚେଞ୍ଜ ହେବ? ଏକ୍ସଚେଞ୍ଜ ହେବ?
ଏକ୍ସଚେଞ୍ଜ ହେବ।
ଆଉ ଗୋଟେ କଥା।
ସେଲ୍ ଉପରେ ଦେଖନ୍ତୁ, ଯିଏ ବି ଆମକୁ ଫୋନ୍ ସେଲ୍ କରିବେ, ସପୋଜ ଆପଣଙ୍କୁ କ୍ୟାସିଫାଇରେ ଗୋଟେ ଯେଉଁ ପ୍ରାଇସ୍ ଦେଖାଉଛି, ଆମେ ପୁରା ଡିଟୋ ସେଇ ପ୍ରାଇସ୍ ବି ଭ୍ୟାଲୁଏସନ୍ ଦେବୁ, ଠିକ୍ ଅଛି ଆଜ୍ଞା। ଯେଉଁ ଆଇଫୋନ୍ ଉପରେ, ଆଇଫୋନ୍ ଯେକୌଣସି କଲେକ୍ସନ୍ ମଡ଼େଲ୍, କ୍ୟାସିଫାଇ ଯାହା ଭ୍ୟାଲୁଏସନ୍ ଦେଖାଉଛି, ଆମେ ସେଇ ଭ୍ୟାଲୁଏସନ୍ ଦେଇପାରିବୁ। କ୍ୟାସିଫାଇଡର ଏଭବ ବି ଆମେ ଦେଇପାରିବୁ ଆଇଫୋନ୍ ଉପରେ।
iPhone।
ଖାସ କରି ଆଇଫୋନ୍ ଉପରେ।
ଆସିକି ଭ୍ୟାଲୁଏସନ୍ କରାନ୍ତୁ, ଯଦି ଭଲ ଲାଗିଲା ଆପଣ ଏକ୍ସଚେଞ୍ଜ କରିକି ନେଇପାରିବେ, କିନ୍ତୁ ବିଲ୍ ବକ୍ସ ଥିବା ଦରକାର।
ବିଲ୍ ବକ୍ସ କମ୍ପଲସରି ଥିବା ଦରକାର।
ଆମର 14 ଗୁଡ଼ା ଭାଇ ରେଟ୍ କେତେ ଅଛି?
14 ଆମ ପାଖରେ ରହିବ 33ରୁ ଷ୍ଟାର୍ଟିଂ ରହିବ 14। ବ୍ଲୁ ରହିବ, ହ୍ୱାଇଟ୍ ରହିବ, ଇଏ ସବୁ ରହିବ। ଏଇଟା ତ 13 ରହିବ।
ଆଉ ଆମର କେତେ ଅଛି? 33,000ରୁ?
33,000 ଷ୍ଟାର୍ଟିଂ ରହିବ।
ଆଉ ଆମର କହିବା 256 ହଜାର କେତେ ଆସିବ ଭାଇ?
256 14 ଆମ ପାଖରେ ଏବେ ଷ୍ଟକ୍ ନାହିଁ।
256 ନାହିଁ?
ନା।
ଫୋନ୍ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲର୍ ଅଛି, ବ୍ଲୁ, ହ୍ୱାଇଟ୍।
କଣ୍ଡିସନ୍ ବି ପୁରା ରହିବ, ମିଣ୍ଟ ରହିବ। 14 ପୁରା ମିଣ୍ଟ କଣ୍ଡିସନ୍ ରହିବ, ଗୋଟେ ସିଙ୍ଗଲ ବି କୋଉ ସ୍କ୍ରାଚ୍ ବାହାର ପାଇବନି।
ଆପଣ
ବ୍ୟାଟେରୀ ସବୁ 87, 80, 80, 80, ସବୁ 80, 80, 87 ଏମିତି ସବୁ ରହିବ। ସବୁ କଣ୍ଡିସନ୍ ସବୁ ପୁରା ଏମିତି ରହିବ।
କଣ୍ଡିସନ୍ ବି ପସନ୍ଦ ଆସିଯିବ ଥରକରେ, ନାଇଁ କି?
ଆଜ୍ଞା।
ଇସ୍ୟୁ ଭାଇ କୋଉଥିରେ ଅଛି ଫୋନ୍ରେ?
ନାଇଁ ଭାଇ, ଇସ୍ୟୁ ଫୋନ୍ ଆମ ଆକ୍ଚୁଆଲି ଦେଖନ୍ତୁ, ଇସ୍ୟୁ ଫୋନ୍ ଆମେ ଷ୍ଟୋରରେ ଯେଉଁଟା ବି ରଖୁ ଇସ୍ୟୁ ଫୋନ୍, ସେଇଟାକୁ ଆମେ କେବେ କଷ୍ଟମରକୁ ପ୍ରୋଭାଇଡ଼ କରୁନୁ। ଯେଉଁ ଆସୁଛନ୍ତି ବାହାରୁ, ଆମ ସବୁ ବେପାରୀ ଗୁଡ଼ା ଆସୁଛନ୍ତି ସବୁ, ତାଙ୍କୁ ଇସ୍ୟୁ ଫୋନ୍ ଯାହା ତାଙ୍କ ଦରକାର ସବୁ ସ୍ପେୟାର ପାର୍ଟସ୍ ପାଇଁ, ସିଏ ଆମ ପାଖରୁ ସବୁ ନେଇଯାଆନ୍ତି।
ନେଇଯାଆନ୍ତି।
ଆଜ୍ଞା।
ଆଉ ଆମର ତାପରେ ଗୋଟେ କଥା ହେଉଛି, ଆପଣ ଆସିକି ନିଜେ ଚେକ୍ କରନ୍ତୁ, ଦେଖନ୍ତୁ। ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ ଆଖି ବୁଜି ଆସିକି କିଣିଦେବେ, କିନ୍ତୁ ଆପଣ ଆସିକି ଚେକ୍ କରନ୍ତୁ। ଏଠି ଆପଣ କିଛି ସମୟ ଚେକ୍ କରିକି ଫୋନ୍ ନେଇକି ଯାଇପାରିବେ। ତଥାପି ଆମର କହିବା 14 ଭାଇ ପ୍ଲସ୍ ହରିକା ଅଛି ଆଭେଲେବଲ୍?
14 ପ୍ଲସ୍ ଆଭେଲେବଲ୍ ଅଛି। ରେଡ୍ ହେବ, ବ୍ଲାକ୍ ହେବ, ବ୍ଲୁ ହେବ, ତିନି ପିସ୍ ଷ୍ଟକ୍ ଅଛି ଆମ ପାଖରେ।
ଇଏ ଆମର ରେଟ୍ କେତେ ଅଛି ଭାଇ?
ଏଇଟା ରହିବ ରେଡ୍ କଲର୍ଟା, ଏଇଟା 45 ରହିବ।
Hot red. 45,000?
ଆଜ୍ଞା।
256 ନା କେତେ ଅଛି?
ଏଇଟା ଆସିବ 128 GB, warranty ଅଛି 2 ମନ୍ଥ।
2 ମାସର ଅଛି।
ଆଜ୍ଞା, ତା ଦେହରେ ଡିସକାଉଣ୍ଟ ଅଛି, ଦେଖିବା।
ଡିସକାଉଣ୍ଟ ଅଛି?
ଆଜ୍ଞା।
ଆଉ ଏଠି ବିଲ୍ ବକ୍ସ ଅଲରେଡ଼ି ଦେଖିପାରୁଥିବେ।
ବିଲ୍ ଫିଲ୍ ପୁରା କମ୍ପ୍ଲିଟ୍ ରହିବ, ପୁରା ଅଲ୍ ଆର୍ ଜେନ୍ୟୁନ୍।
ଜେନ୍ୟୁନ୍ ରହିବ।
ବ୍ୟାଟେରୀ ତ 92 ରହିବ।
ଏ ବ୍ଲାକ୍ଟା କେତେ ଅଛି ଭାଇ?
ବ୍ଲାକ୍ଟା ରହିବ 40।
ଏଇଟା?
ଇଏ ବି ରହିବ 40।
40,000।
ଆଜ୍ଞା।
ଆଉ 14 ପ୍ରୋ?
14 ପ୍ରୋ ଗୋଟେ ପିସ୍ ଅଛି ଆଭେଲେବୁଲ୍। ଏଇଟା ମୋରି ଫୋନ୍ଟା ଗୋଟେ ଅଛି।
ଗୋଟେ ଆଭେଲେବୁଲ୍ ଅଛି?
ଆଜ୍ଞା।
ଇଏ ଆମର ରେଟ୍ କେତେ ଅଛି?
14 ପ୍ରୋ ରେଟ୍ ରହିବ ଏଇଟା 52 ରହିବ।
ବ୍ୟାଟେରୀ ହେଲ୍ଥ କେତେ ଅଛି?
ବ୍ୟାଟେରୀ ତ 85 ରହିବ।
85?
ଆଜ୍ଞା।
ଆଉ ଇଏ କେତେ ଦିନ ଖଣ୍ଡେ ଭାଇ ବ୍ୟାଟେରୀ ହେଲ୍ଥ ପୁରା ଚାଲିବ, କେତେ ଦିନ?
ପୁରା ଚାଲିବ, କମ୍ପ୍ଲିଟ୍ 2 ଇୟର୍ସ ଚାଲିବ।
2 ବର୍ଷ ଚାଲିବ।
ଆଉ ଗୋଟେ ବି 14 ପ୍ରୋ ଅଛି, 256 ଜିବି।
256।
ଏଇଟା ଗୋଟେ।
ପର୍ପଲ୍ କଲର୍ ନାଇଁ କି?
Purple colour.
Rate କେତେ ଅଛି?
ଇଏ ବି ରେଟ୍ ରହିବ 55,000।
55,000। ଆଉ ଆପଣ ଇସ୍ୟୁ ସବୁ ଚେକ୍ କରନ୍ତୁ, ଟିକେ ସମୟ ନେଇକି ଆସିକି ଚୁଜ୍ କରିପାରିବେ।
ଆଜ୍ଞା।
ଆଉ 14 ପ୍ରୋ ମ୍ୟାକ୍ସ?
ପ୍ରୋ ମ୍ୟାକ୍ସ ବି ଆଭେଲେବଲ୍ ଅଛି ଏଠି, ଦୁଇ ପିସ୍ ପ୍ରୋ ମ୍ୟାକ୍ସ ଆଭେଲେବଲ୍ ଅଛି। ଗୋଟେ ପ୍ରୋ ମ୍ୟାକ୍ସ ଏମିତି ନର୍ମାଲ୍ ଟିକେ ସ୍କ୍ରାଚେସ୍ ରହିବ, ସାଇଡ଼୍ ବଡି ରହିବ ନର୍ମାଲ୍। ଏଇଟା ଆମ ପାଖରେ ରହିବ 50,000 ଟଙ୍କା।
50,000।
ଆଜ୍ଞା।
ଇଏ କେତେ ଦିନର ହେବ?
ଇଏ 2 ଇୟର୍ସ।
2 ବର୍ଷର ହେବ।
ଆଜ୍ଞା।
ଫାଇନାନ୍ସ ବି ହେବ?
ଫାଇନାନ୍ସ।
ଫାଇନାନ୍ସ ବର୍ଷେ କେତେ ଦିନ କ'ଣ ହେଉଛି, କେମିତି ସିଷ୍ଟମ୍?
ଫାଇନାନ୍ସ ଆମର 11 ମନ୍ଥରୁ ଷ୍ଟାର୍ଟିଂ ରହିଯିବ, 11 ମନ୍ଥ, 6 ମନ୍ଥ ଆପଣ।
ରହିବ।
ଆଜ୍ଞା।
ଆପଲ୍ ଫୋନ୍ ହାଏଷ୍ଟ 11 ମନ୍ଥ ହେଇପାରିବ?
ଆପଲ୍ ଫୋନ୍ 11 ମନ୍ଥ।
ଏଇଟା ଭାଇ କେତେ ଜିବି ଅଛି?
ଏଇଟା ରହିବ ଗୋଟେ 128 ଜିବି ରହିବ, ଗୋଟେ 256 ରହିବ।
256ଟା କେତେ?
256ଟା ଆସିବ 65,000।
65।
ଆଜ୍ଞା।
15ର କ'ଣ କ'ଣ ମଡ଼େଲ୍ ଅଛି ଭାଇ, ଆଇଫୋନ୍ 15?
ଆଇଫୋନ୍ 15 ଆମ ପାଖରେ ସବୁ କଲର୍ ଆଭେଲେବୁଲ୍ ଅଛି।
Highest model ଅଛି ନା?
ହାଏଷ୍ଟ ପୁରା। ଆଉ 16 ବି ଆମର ପୁରା ଆଭେଲେବୁଲ୍ ଅଛି ସବୁ।
15 ଗୁଡ଼ା ଷ୍ଟାର୍ଟିଂ କେତେ ଟଙ୍କା ହେଉଛି?
15 ଷ୍ଟାର୍ଟିଂ ରହିଯିବ 40,000 ଟଙ୍କାରୁ।
40,000?
ଆଜ୍ଞା।
ଆଉ ଆମର 256 କେତେ ଆସୁଛି?
256 ରହିବ 50,000 ଟଙ୍କା।
ଇଏ ଆମର କେତେ, 11 ମାସ ଫାଇନାନ୍ସ ହେବ ନା?
ଆଜ୍ଞା।
ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି?
ଆଧାର card, PAN card, bank passbook.
ଏ ଦେଖିପାରୁଥିବେ। କେତେ ପିସ୍ ଅଛି ଭାଇ 15?
15 ଆମ ପାଖରେ ଫିଲହାଲ 20 ପିସ୍ ଆଭେଲେବୁଲ୍ ଅଛି ଏବେ।
ଅଧିକ ଅଛି ନା 15?
ଆଜ୍ଞା।
ଯେଉଁଟା ଡିମାଣ୍ଡ ରହୁଛି ସେଇ ହିସାବରେ ଆଉ।
ଆଜ୍ଞା, ଡିମାଣ୍ଡ ତ 15 ତ ବହୁତ ଡିମାଣ୍ଡ ଅଛି ମାର୍କେଟ।
ଫାଇନାନ୍ସ ତଥାପି କେତେଟା ପିସ୍ କ'ଣ ହେଉଛି ମାସକୁ ଭାଇ?
ଫାଇନାନ୍ସ ତ ଏମିତିରେ ଆମର 50-60 ପିସ୍ କମ୍ପଲସରି।
ପର୍ ଡେ କେତେ ହେଉଛି ତଥାପି?
ପର୍ ଡେ 5-7 ପିସ୍।
ଫାଇନାନ୍ସ ହେଇଯାଉଛି?
ଆଜ୍ଞା, ଏମିତି।
ନାଇଁ କି?
କମ୍ପଲସରି।
ଆଉ ଇଏ ଅଛି 128 ନା?
128।
କେତେ ରେଟ୍ ଅଛି ଏଇଟା?
ଏଇଟା ରହିବ ଗୋଟିଏ ପିସ୍ ଅଛି, 40,000 ଟଙ୍କା ଆମର, ଆଉ ବାକି ସବୁ 45,000 ଟଙ୍କା ଅଛି।
ଇଏ ଅଣ୍ଡର ୱାରେଣ୍ଟି ନା ୱିଦାଉଟ୍ ୱାରେଣ୍ଟି ଅଛି।
ନା, ଏଇଟା ୱିଦାଉଟ୍ ୱାରେଣ୍ଟି। ଆଉ ସବୁ ବାକି ୱାରେଣ୍ଟି ବାଲା।
256, 512 କିଛି ଅଛି?
256 15 ଅଛି। ଏଇଟା ଗୋଟେ 256 ରହିବ, ଏଇଟା ଗୋଟେ 256, ଏଇଟା ଗୋଟେ 256।
କେତେ ଆସିବ? Rate?
256 ସବୁ ରହିବ 48ରୁ 50।
ଇଏ ଅଣ୍ଡର ୱାରେଣ୍ଟିରେ?
Under warranty, 1 month, 2 month warranty ଅଛି ଆଉ।
15 ପ୍ରୋ?
15 ପ୍ରୋ ଏଇଠି ଦେଖିଦେବା ଗୋଟେ। 15 ପ୍ରୋ ଇଏ ରହିବ, ଏକ, ଦୁଇ, ତିନି ପିସ୍ ରହିବ ଆମ ପାଖରେ, ଚାରି ପିସ୍ ରହିବ 15 ପ୍ରୋ। 15 ପ୍ରୋ ଆମ ଷ୍ଟାର୍ଟିଂ ରହିଯିବ 70,000।
70,000 ଟଙ୍କା।
ଆଜ୍ଞା।
ପ୍ଲସ୍ ମଡ଼େଲ୍ ହରିକା?
15 ପ୍ଲସ୍ ଏପଟେ ରହିଯିବ ଆମର।
15 ପ୍ଲସ୍ ବି ଅଛି, ଭଲ କଲେକ୍ସନ୍ ଅଛି, ବଢ଼ିଆ ବଢ଼ିଆ।
15 ପ୍ଲସ୍ ବି ଅଛି।
ରେଟ୍?
15 ପ୍ଲସ୍ 50,000 ଟଙ୍କା ଷ୍ଟାର୍ଟିଂ ରହିବ।
50,000 ଟଙ୍କା। ଆଉ ଆମର କହିବା ୱାରେଣ୍ଟି ବାଲା ନା ବିନା ୱାରେଣ୍ଟି ବାଲା?
ୱାରେଣ୍ଟି ବାଲା ଅଛି ଗୋଟିଏ ପିସ୍ 15 ପ୍ଲସ୍। ଏଇଟା ଗୋଟେ ରହିବ ୱାରେଣ୍ଟି ବାଲା, 2 ମାସର ଫୋନ୍ଟା ରହିବ।
2 ମାସର।
ଏଇଟା ରହିବ 55,000, 2 ମାସର ଫୋନ୍ଟା। ଆଉ ବାକି ଏସବୁ ରହିବ 50,000 ଟଙ୍କା, ଇଏ ୱିଦାଉଟ୍ ୱାରେଣ୍ଟି।
ନେଗୋସିଏସନ୍ ହରିକା ହେବ?
ଆସନ୍ତୁ, ଦେଖିବା, କିଛି ତ ଗୋଟେ କରିବା ଯାହା ବି ହେଲେ।
ହବ।
କଷ୍ଟମର ତ ଆସିଲେ ମାନେ ତ ତାଙ୍କ ପାଇଁ ଯାହା ହେଲେ ଆମେ ତ କହିବା ତ କିଛି ଗୋଟେ କରିବାକୁ ପଡ଼ିବ ନା।
ହେଇଛି, ସବୁ ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆମର କହିବା କେତେଟା କେତେଟା ଖୋଲା ରହୁଛି?
ଆମର ସକାଳ 10ଟା, ରାତି 10ଟା।
15 ପ୍ରୋ ହରିକା ଭାଇ କିଛି ଅଛି ଆଭେଲେବୁଲ୍?
15 ପ୍ରୋ ତ ଦେଖେଇଲି ଆପଣଙ୍କୁ। 15 ପ୍ରୋ ଏଇ ଚାରି ପିସ୍ ଆମ ପାଖରେ ଆଭେଲେବୁଲ୍ ଅଛି। ନ୍ୟାଚୁରାଲ୍ ଟାଇଟାନିୟମ୍ ରହିବ, ବ୍ଲୁ ଟାଇଟାନିୟମ୍ ରହିବ, ବ୍ଲାକ୍ ଟାଇଟାନିୟମ୍ ରହିବ।
ରେଟ୍ କେତେ ଅଛି?
ରେଟ୍ ରହିବ 70,000 ଷ୍ଟାର୍ଟିଂ ରହିବ।
70,000 ଟଙ୍କା। କେତେ 512 ଜିବି ହରିକା ଅଛି?
512 15ର ଷ୍ଟକ୍ ନାହିଁ।
ରେଟ୍ କେତେ ଅଛି 256?
256 ରେଟ୍ ଅଛି 75।
ଏ ୱାରେଣ୍ଟି ବାଲା ନା ବିନା ୱାରେଣ୍ଟି?
ବିନା ୱାରେଣ୍ଟି।
ବିନା ୱାରେଣ୍ଟି।
ଆଜ୍ଞା, 15 ପ୍ରୋ ସବୁ ବିନା ୱାରେଣ୍ଟି। ଆଉ 16 ପ୍ରୋ ଅଛି ଆମ ପାଖରେ, ୱାରେଣ୍ଟି ବାଲା ଅଛି।
15 ପ୍ରୋ ମ୍ୟାକ୍ସ ହରିକା ଅଛି?
15 ପ୍ରୋ ମ୍ୟାକ୍ସ ଷ୍ଟକ୍ ଅଛି।
ଅଛି।
1 TB ଗୋଟେ ଷ୍ଟକ୍ ଅଛି।
1 TB?
ଆଜ୍ଞା।
15 ପ୍ରୋ ମ୍ୟାକ୍ସ?
ଆଜ୍ଞା।
ରେଟ୍ କେତେ ଆସିବ?
90,000 ଟଙ୍କା।
90,000 ଟଙ୍କା। ଏ କେତେ ଦିନର ଅଛି?
ଏଇଟା 1.4।
1.4। 1 TB ବାଲା ଯଦି ମଡ଼େଲ୍ ଚାହୁଁଛନ୍ତି, ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଆଉ ଆମର କହିବା 16 ଗୁଡ଼ା ଦେଖେଇ ଦିଅନ୍ତୁ ଭାଇ ଟିକେ।
ଓନ୍ଲି 16?
16।
16 ଏଇପଟେ ଆମର ଆଭେଲେବୁଲ୍ ଅଛି। ଉପରେ ବି ଥୁଆ ହେଇଛି ଥାକରେ ସବୁ, ଯେହେତୁ ଆମ ମାନେ ଜାଗା ନାହିଁ।
ଜାଗା ନାହିଁ।
ଇଏରେ ରାଗରେ ମାନେ ଉପରେ ଥୁଆ ହେଇଛି, ଥାକରେ କିଛି ବାହାର ହେଇନି।
16 ଷ୍ଟାର୍ଟିଂ କେତେ ଟଙ୍କା ହେଉଛି?
16 ରହୁଛି ଆମ ପାଖରେ 55,000 ଷ୍ଟାର୍ଟିଂ ରହିବ।
55,000।
ଆଜ୍ଞା।
ନୂଆ କେତେ ପଡ଼ୁଛି କି ଭାଇ?
ନୂଆ ତ ଏବେ 75 ପଡ଼ୁଛି।
75,000।
ଆଜ୍ଞା, ସବୁ 15, ସରି, 16 ଆମ ପାଖରେ ସବୁ ଯାକ ୱାରେଣ୍ଟି ବାଲା ରହିବ, 2 ମନ୍ଥ, 3 ମନ୍ଥ, 4 ମନ୍ଥର।
କେତେ ଷ୍ଟକ୍ ଅଛି 16?
16 ଆମ ପାଖରେ ଅଛି 22-23 ପିସ୍ ଅଛି ଷ୍ଟକ୍।
22-23।
ଆଜ୍ଞା।
ଏଠି ଦେଖୁଛୁ, ଅଲଗା ଅଲଗା କଲର୍ ଅଛି ସବୁ, ବ୍ଲୁ କଲର୍।
ସବୁ କଲର୍ ଅଛି 15, 16 ଆମ ପାଖରେ। ଯେଉଁ କଲର୍ ଆପଣ ଖୋଜିବେ, ସେଇ କଲର୍ ବି ଆମ ପାଖରେ ଆଭେଲେବଲ୍ ଅଛି।
16 ଇଟା ଭାଇ କେତେ ଆସିବ ରେଟ୍?
16 ଆମ ପାଖରେ ରହିବ 40,000 ଟଙ୍କା ଷ୍ଟାର୍ଟିଂ।
40,000 ଟଙ୍କା।
ଆଜ୍ଞା।
କେତେ ଦିନର ସବୁ ଅଛି?
ସବୁ ମାସକର ଫୋନ୍ ଅଛି।
ମାସକର ଫୋନ୍?
ଆଜ୍ଞା।
16 ପ୍ଲସ୍?
16 ପ୍ଲସ୍ ଆମ ପାଖରେ ରହିବ ଏପଟେ ସବୁ।
ଏଇଠି ଅଛି। କେତେ ଆସିବ ରେଟ୍?
16 ପ୍ଲସ୍ ରହିବ 70।
70।
65ରୁ 70।
ଇଏ ଆମର ବି 11 ମାସ ଫାଇନାନ୍ସ ହେବ?
ଇଏ ବି 11 ମାସ ଫାଇନାନ୍ସ ହେବ।
ଆଉ ଯାହାର କାର୍ଡ଼ ନଥିବ ବି ହେଇଯିବ କାର୍ଡ଼ ତିଆରି?
ହଁ, କାର୍ଡ଼ ଯାହାର ନଥିବ ହେଇଯିବ, କିନ୍ତୁ ସିବିଲ୍ ଭଲ ଥିବା ଦରକାର। ଯଦି ସିବିଲ୍ ଭଲ ଥିବ ତ ଫିଲହାଲ ତ ଯାହା ବି ହେଲେ ଦେଖନ୍ତୁ, ଯଦି ସିବିଲ୍ ଭଲ ଥିବ ତାହେଲେ ସେମିତି ଅଫର୍ ଦେବ। ସିବିଲ୍ ଭଲ ନଥିବ, -1 ଥିବ, ତାଙ୍କର ତ ଆପ୍ରୁଭାଲ୍ ତ 25,000 ଦେବ, ବାକି ତ ଏକ୍ସଟ୍ରା ଯାହା ହେଲେ ଡିପି ଦେବାକୁ ପଡ଼ିବ। ଆଜ୍ଞା।
16 ପ୍ରୋ ହେରିକା ଅଛି ଭାଇ?
16 ପ୍ରୋ ଅଛି ଆମ ପାଖରେ, ଦୁଇ ପିସ୍ ଅଛି। ଗୋଟେ ବ୍ଲାକ୍ କଲର୍ ରହିବ, ଗୋଟେ ନ୍ୟାଚୁରାଲ୍ ଟାଇଟାନିୟମ୍, ସରି, ଏଇଟା କ'ଣ ଡିଜାଇନ୍ ଟାଇଟାନିୟମ୍ ରହିବ।
ରୋଜ୍ ଗୋଲ୍ଡ ଅଛି।
Rose gold.
ଏ ରେଟ୍ କେତେ ଅଛି ଭାଇ?
ଏଇଟା 2 ମନ୍ଥର ଫୋନ୍ ଅଛି। ଏଇଟା ପ୍ରାଇସ୍ ରହିବ, ପ୍ରାଇସ୍ 93 ରହିବ।
53, 93,000।
93,000।
ଆଉ ଆମର କହିବା ଏଇଟା କେତେ ଆସିବ?
ଏଇଟା ରହିବ 95।
256 ଅଛି?
256।
256। Main phone 16 Pro Max available ଅଛି?
16 ପ୍ରୋ ମ୍ୟାକ୍ସ ଆଭେଲେବୁଲ୍ ନାହିଁ, କାଲି ଆଡ଼ୁ ଆଭେଲେବୁଲ୍ ହେଇଯିବ। କାଲି ଆଡ଼ୁ ଅଲରେଡ଼ି ମାନେ ପରଚେସ୍ ହେଇଯାଇଛି, ଖାଲି ଷ୍ଟକ୍ ଅଛି ଆମ ପାଖରେ।
ଆପଲ୍ ଫୋନ୍ ସବୁ କମ୍ପ୍ଲିଟ୍ ହେଇଗଲା। ଆଣ୍ଡ୍ରଏଡ଼୍ ଫୋନ୍ ଉପରକୁ ଯିବା। ଆଣ୍ଡ୍ରଏଡ଼୍ ଫୋନ୍ ଭାଇ, ଆମର ମିନିମମ୍ ଯେଉଁ କହିଲେ ଅଛି 5000 ଟଙ୍କା, କେଉଁ ଫୋନ୍ଟା ଅଛି?
ଆଣ୍ଡ୍ରଏଡ଼୍ ଫୋନ୍ 5000 ଭିତରେ ଆମ ପାଖରେ ଷ୍ଟକ୍ ଅଛି। ଏଇପଟେ ଆସିବ ଆମର Y20 ଆସିବ। ଏଟା ଗୋଟେ 5000 ନାହିଁ, ଆହୁରି 5000 ତଳକୁ ବି ଫୋନ୍ ଅଛି ଆମ ପାଖରେ।
5000 ତଳକୁ ଅଛି?
ଆଜ୍ଞା, ଏଇଟା ଗୋଟେ ହେବ 4000 ଟଙ୍କାରେ।
4000 ଟଙ୍କା।
Y20, 4/64।
ଆମର କହିବ 4G phone.
4G phone 5000 ଭିତରେ ଆମର ଏଇଟା ଗୋଟେ ରହିବ। ଦେଖେଇ ଦେଉଛି।
କେତେ ପିସ୍ ଅଛି ଭାଇ 5000 ଭିତରେ?
5000 ଭିତରେ ତିନି ଚାରି ପିସ୍ ଆମ କତିରେ available।
ତିନି ଚାରି ପିସ୍ ଅଛି।
ଏଇଟା ଗୋଟେ ରହିବ।
ଏଇଟା ଭାଇ ୱାରେଣ୍ଟି ଭିତରେ ରହିବ ଯେ?
ନା, ଏଇଟା ବିନା ୱାରେଣ୍ଟି।
ଜଣା ପଡ଼ୁଛନ୍ତି ୱାରେଣ୍ଟି ଭଳିଆ।
ଆଜ୍ଞା, ପୁରା କଣ୍ଡିସନ୍ ପୁରା ଚକାଚକ ପାଇବ।
ଚକାଚକ ଅଛି। ତ ଆମେ ଆଜି ଅଲଗା ଫୋନ୍ ଆମର ଏଠି ସବୁ ଥୁଆ ହେଇଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ଫୋନ୍ ଅଛି ଆମର ରଜର ରାଣୀ, ଆଉ ଏଠି ହେଉଛି ଆମର ରଜର ରାଜା ପିକ୍ସେଲ୍। ଆପଣ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲର୍ରେ ଭାଇ ଫୋନ୍ ରଖିଛନ୍ତି। ଆମର ଆସିବା ଭାରି ଭାଇ ଫୋନ୍ ପିକ୍ସେଲ୍ ଭରିଆ ଭାଇ କେତେ କ'ଣ ରେଟ୍ ଆସୁଛି ଟିକେ କହିଦିଅନ୍ତୁ।
ପିକ୍ସେଲ୍ ଆମ ପାଖରେ ରହୁଛି, ଷ୍ଟାର୍ଟିଂ ରହୁଛି ଗୋଟେ ପିକ୍ସେଲ୍।
ବ୍ଲୁଟା କେତେ ଅଛି ଭାଇ?
ଏଇଟା ରହିବ 26,000 ଟଙ୍କା।
ରଜର ରାଜା 26,000।
26,000 ଟଙ୍କା।
26,000।
ରଜର ରାଜା 26,000 ଟଙ୍କା।
ଇଏ ଆମର ଭାଇ ଫାଇନାନ୍ସ ହେବ?
ଫାଇନାନ୍ସ ଆଭେଲେବଲ୍ ହେଇଯିବ।
ହେଇଯିବ?
ହେଇଯିବ।
ଆଉ ଆମର ଏଇ ପିକ୍ସେଲଟା କେତେ ଅଛି?
ପିକ୍ସେଲ୍, ଏଇଟା ପିକ୍ସେଲଟା 9ଟା ଅଛି ଏଇଟା।
9 କେତେ ଆସିବ?
ଏଇଟା ରହିବ 47,000।
47,000।
ଆଜ୍ଞା।
ଏଇଟା ଗୋଟେ ସ୍ପେଶାଲ କଲର୍ ଆସିଛି, ଏମିତି କଲର୍ ବହୁତ କମ୍ ଆସେ ନାଇଁ କି?
ଏଇଟା ହେଲା ସ୍ପେଶାଲ ରଜର କୁଇନ୍।
ଇଏ ଆମର ରେଟ୍ କେତେ ଅଛି?
ରଜର କୁଇନ୍ ଆମର ରହିବ ଏଇଟା 75,000। ଏଇଟା ଫେର ଇନ୍ସୁରାନ୍ସ ଅଛି, ୱାନ୍ ମନ୍ଥର ଫୋନ୍ ଅଛି, ପିକ୍ସେଲ୍ 9 ପ୍ରୋ।
9 ପ୍ରୋ?
ଆଜ୍ଞା, 9 ପ୍ରୋ, ଜଷ୍ଟ ଓପନ୍ ବକ୍ସ କହିଲେ ଚଳିବ।
ଓପନ୍ ବକ୍ସ। ଏଇଟା ଭାଇ ଅଛି କ'ଣ 9?
ଏଇଟା ପିକ୍ସେଲ୍ 9।
ରେଟ୍ କେତେ ଅଛି?
ସେମ୍ ପ୍ରାଇସ୍, 47।
47।
ଆଜ୍ଞା।
ଏଇଟା ଭାଇ?
ଏଇଟା ରହିବ ପିକ୍ସେଲ୍ 9 ପ୍ରୋ ଏକ୍ସେଲ୍।
9 ପ୍ରୋ ଏକ୍ସେଲ୍ କେତେ ଆସିବ?
ଇଏ ହେଲା ମହାରାଜା।
ମହାରାଜା।
ଆଜ୍ଞା।
ରେଟ୍ କେତେ ଅଛି?
ଇଏ ରହିବ 85,000।
85,000।
ଆଜ୍ଞା, ପିକ୍ସେଲ୍ 9 ପ୍ରୋ ଏକ୍ସେଲ୍।
ଆଉ ଆମର ଫୋଲ୍ଡଟା?
ଇଏ ପିକ୍ସେଲ୍ 9 ପ୍ରୋ ଏକ୍ସେଲ୍ ଫୋଲ୍ଡ। ଇଏ ତ ମହାରାଜା ଉପରେ ଆଉ।
ମହାରାଜା ଉପରେ।
ୟାର ପ୍ରାଇସ୍ ରହିବ ଲକ୍ଷେ 20।
ଲକ୍ଷେ 20।
ଆଜ୍ଞା।
ନୂଆ ଅଛି ପୁରା ନାଇଁ?
ନୂଆ। ଏଇଟା ରହିବ 10 ଦିନ ଫୋନ୍ ରହିବ ଆମ ପାଖରେ।
10 ଦିନର?
ଆଜ୍ଞା, 10 ଦିନ 50,000 ଟଙ୍କା ଡିସକାଉଣ୍ଟ।
ଫୋନ୍ କମ୍ ଟ୍ୟାବଲେଟ୍ ନାଇଁ କି?
ଫୋନ୍ କମ୍ ଟ୍ୟାବଲେଟ୍ ଦୁଇ ଆଡ଼େ ରହିବ।
ଆଉ ଆମର ଗୋଟେ କଥା କହିଦିଅନ୍ତୁ, ଇନଫିନିକ୍ସ ଆପଣ ଦେଖିଲେ ଏଇଟା ଲାଗୁଥିବ କି ମୋଟରୋଲା କି କେଉଁ ଫୋନ୍। ଇନଫିନିକ୍ସର ଦେଖିପାରୁଥିବେ, ପୁରା ଫ୍ଲିପ୍ ଫୋନ୍ ଅଛି। କେତେ ଆସିବ ଭାଇ ରେଟ୍ ଏଇଟା?
ଏଇଟା ପ୍ରାଇସ୍ ଦେଖ, ମାର୍କେଟ ପ୍ରାଇସ୍ ଅଛି ଏଇଟା 50,000 ଟଙ୍କା। ହଁ, ଏଇଟା ତ ଜଷ୍ଟ ଏଇଟା 2 ମନ୍ଥର ଫୋନ୍ ଅଛି। ଏଇଟା ଆମ ପାଖରେ ମାତ୍ର ରହିବ 28,000 ଟଙ୍କା, ପୁରା ଫ୍ଲାଟ୍।
28,000?
ଆଜ୍ଞା, 28,000, ପୁରା ଫ୍ଲାଟ୍ 22,000 ଡିସକାଉଣ୍ଟ ଫେର୍ 2 ମନ୍ଥରେ।
2 ମାସରେ।
ଆଜ୍ଞା।
ଆଉ ୱାନ୍ ପ୍ଲସ୍ର ବି ଗୋଟେ ଅଛି ଫୋଲ୍ଡ।
ଏଇଟା ୱାନ୍ ପ୍ଲସ୍ର ଓପନ୍।
କେତେ ଆସିବ ରେଟ୍?
ଇଏ ୱାନ୍ ପ୍ଲସ୍ର ରାଜା। ରେଡ୍ ବକ୍ସ ତ ମୁଁ କହିଥିଲି ଫାଷ୍ଟରୁ। ରେଡ୍ ବକ୍ସରେ ଯାହା ବି ହେଲେ ଆପଣ ସିଲଭର କଏନ୍ ଫ୍ରି ରହିବ। ୟା ଭିତରେ ବି ଫ୍ରି ରହିବ, ଆ ଦେହରେ ବି। ଇଏ ପ୍ରାଇସ୍ ରହିବ ମାତ୍ର 75,000।
75,000।
ଆଜ୍ଞା।
ତା ପାଖରେ ମୋଟରୋଲା ରେଜର ସବୁ ଅଛି। ରେଜର ଗୁଡ଼ା କେତେ ଆସିବ ରେଟ୍?
ରେଜର, ଏଇଟା ରେଜର ରହିବ 40, ରେଜର 40 ରହିବ 22,000 ଟଙ୍କା ଷ୍ଟାର୍ଟିଂ ରହିବ ଆମ ପାଖରେ।
22,000।
ରେଜର 40 ଫ୍ଲିପ୍। ଆଉ ଗୋଟେ ଅଛି ରେଜର 50।
50।
ଏଇଟା ରହିବ 5 ମାସର ଫୋନ୍ ରହିବ। ଏହା ପ୍ରାଇସ୍ ରହିବ 38,000।
38,000।
ଆଜ୍ଞା।
ଇଏ ସବୁ ସ୍କିମ୍ କେତେ କେତେ କ'ଣ ଅଛି ଆଣ୍ଡ୍ରଏଡ଼୍ ଫୋନ୍?
ଆଜ୍ଞା?
ଆଣ୍ଡ୍ରଏଡ଼୍ ଫୋନ୍ ସ୍କିମ୍ କେତେ କ'ଣ ଅଛି, EMI scheme?
EMI scheme same, ଯାହା ଆପଲ୍ ଏଇଟା ବି ସବୁ ସେମ୍, EMI ସବୁ ସେମ୍। ଖାଲି ଇଏ କ'ଣ ହେବ, ଆମର 100 କିଲୋମିଟର ଆଭରେଜରେ ଇଏ ଫାଇନାନ୍ସ ଆଭେଲେବଲ୍ ହେଇଯିବ। ଆଇଫୋନ୍ ଓନ୍ଲି ଆମର ଲୋକାଲ୍ ଆଡ୍ରେସ୍ ଦରକାର, ଭୁବନେଶ୍ୱର ଆଡ୍ରେସ୍।
ମୋଟରୋଲା ରେଜର ଭାଇ କେତେ ଆସିବ?
ରେଜର 50 ଅଲ୍ଟ୍ରା ଏଇଟା ଗୋଟେ ରହିବ।
କେତେ ଆସିବ ରେଟ୍?
ଇଏ ରହିବ 50,000।
50,000 ଟଙ୍କା।
ଆଜ୍ଞା।
ଆସିକି ଦେଖନ୍ତୁ, କଲେକ୍ସନ୍ ବି ପୁରା ଭରପୁର ଅଛି। ଇଏ ଆମର କହିବା ଫ୍ଲିପ୍ ଭାଇ, ସାମସଙ୍ଗ ଫ୍ଲିପ୍ ଭଳିଆ କେତେ ଆସିବ?
ସାମସଙ୍ଗ ଫ୍ଲିପ୍ 6 ରହିବ 55,000। ପୁରା ଓପନ୍ ବକ୍ସ କଣ୍ଡିସନ୍, ପୁରା କଣ୍ଡିସନ୍ ବି ଦେଖେଇଦେବା କଷ୍ଟମରକୁ, ଆମ ଭିଉଅର୍ସ ମାନଙ୍କୁ। ଗୋଟେ ସିଙ୍ଗଲ ବି କୋଉଠି ଦାଗ ପାଇବେନି, ପୁରା ଓପନ୍ ବକ୍ସ, ଯେମିତି ବି ନାହିଁ କି।
Flip 6। କେତେ ଦିନର?
ଏଇଟା 3 ମନ୍ଥ, 4 ମନ୍ଥ ହେବ ପୁରା।
ରେଟ୍ କେତେ ଅଛି?
55,000, 55,000।
ନୂଆ କେତେ ପଡ଼ୁଛି?
ନୂଆଟା ଲକ୍ଷେ ଟଙ୍କା ପଡ଼ୁଛି।
ଲକ୍ଷେ ଟଙ୍କା। ଏଇ ମଡ଼େଲ ଗୁଡ଼ା ସବୁ ସେମ୍ ମଡ଼େଲ ଅଛି?
ନା, ଏଇଟା ରହିବ ଫ୍ଲିପ୍ 5 ସବୁ।
ଫ୍ଲିପ୍ 5 ରେଟ୍ କେତେ ଆସିବ?
ଏଇ ଦୁଇଟା ରହିବ, ଫ୍ଲିପ୍ 5 ରହିବ, ଫ୍ଲିପ୍ 5 ରହିବ 38,000 ଷ୍ଟାର୍ଟିଂ।
ତାପରେ ଆମର କହିବା ଫୋଲ୍ଡ ଗୁଡ଼ା?
ଏଇଟା ରହିବ ଫୋଲ୍ଡ 4, ଫୋଲ୍ଡ 4 ରହିବ 42,000।
ଆଉ ଏଇଟା?
ଏଇଟା ଫୋଲ୍ଡ 5 ରହିବ, ଫୋଲ୍ଡ 5 ରହିବ 55,000 ଟଙ୍କା, 512।
ଏବେ ଆପଣ ମୋ ମେନ୍ ଫୋନ୍ S25 age ଟିକେ ଭାଇ ଦେଖେଇ ଦିଅନ୍ତୁ, କେତେ ଟଙ୍କା ପଡ଼ିବ ଏଇଟା?
S25 age seal ଖୋଲା ହେଇନି, ଜଷ୍ଟ ଖାଲି ଓପନ୍ ବକ୍ସ। ଓପନ୍ ବକ୍ସ ଆମ ପାଖରେ ଏଇ 512 ଯେଉଁ ଅଛି, ମାର୍କେଟ ପ୍ରାଇସ୍ ଅଛି 1,10,000 ଟଙ୍କା। ଏଇଟା ମୁଁ ଆପଣଙ୍କୁ ଦେଇଦେବି 85,000।
85,000।
ଆଜ୍ଞା।
ଓପନ୍ ବକ୍ସ ଜଷ୍ଟ ନା?
Open box।
ଦୁଇଟା ଅଛି?
ଦୁଇଟା ଅଛି।
ଆଉ ଆମର କହିବା ବ୍ଲାକ୍ଟା କେତେ ଆସିବ ଭାଇ ଏଇଟା?
ସେମ୍ ପ୍ରାଇସ୍, ଦୁଇଟା ସେମ୍ ପ୍ରାଇସ୍, 85, 85, ଦୁଇଟା ସେମ୍ ପ୍ରାଇସ୍।
S25 ultra କେତେ ରଖିଛନ୍ତି?
S25 ultra ଆମ ପାଖରେ 95,000 ଷ୍ଟାର୍ଟିଂ ଅଛି।
95। କେତେ ପିସ୍ ଅଛି?
ଆମ ପାଖରେ S25 Ultra 20 piece ଏବେ ଷ୍ଟକ୍ ଅଛି।
20 ପିସ୍ ପାଖାପାଖି ଅଛି। ଏଠି ଦେଖ, କେତେ ଫାଷ୍ଟ ଗୋଟେ ଅଛି। ଏଇଟା କେତେ ଦିନ ଅଛି ଭାଇ?
ଏଇଟା 2 ମାସର ଅଛି।
2 ମାସର। ରେଟ୍ କେତେ ଅଛି?
ଏଇଟା ରହିବ 95,000।
ଇଏ କେତେ ଡିପି ଦେଲେ ହେବ?
ଡିପି ତ 35% ଦେବାକୁ ପଡ଼ିବ କମ୍ପଲସରି।
ହବ କେତେ, 11 ମାସ ପାଖାପାଖି ହେବ?
11 ମାସ।
ଆଉ କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ସେଥିପାଇଁ କହୁଛି, ଆପଣ ଦୋକାନକୁ ଆସିଲେ ହିଁ କଣ୍ଡିସନ୍ ସବୁ ଦେଖିପାରିବେ। ଏସ୍ ପେନ୍ ଠୁ ନେଇକି ସବୁ ଆଭେଲେବଲ୍ ଅଛି।
ଏଇଟା ବ୍ଲୁ ସିଲଭରଟା ରହିବ ଏଇଟା।
ଏଠି ଗୋଟେ ବ୍ଲାକ୍ ବି ଅଛି।
ଆଜ୍ଞା।
Matte black. ଆଉ ଇଏ ଆମର କେତେ କେତେ ଭ୍ୟାରିଆଣ୍ଟ ସବୁ ଅଛି ଭାଇ S25 Ultra?
S25 Ultra ଅଛି ଆମ ପାଖରେ, 256 ଅଛି, 512 ଅଛି ଆଭେଲେବଲ୍।
512 କେତେ ଆସିବ ରେଟ୍?
512 ପଳେଇ ଆସିବ ଲକ୍ଷେ, ଲକ୍ଷେ 5।
ଲକ୍ଷେ, ଲକ୍ଷେ।
ଆଜ୍ଞା।
କେତେରେ ପୁରା ଲାଷ୍ଟ ବିକିଛନ୍ତି?
ଲାଷ୍ଟ?
512 GB.
ଆମେ ଯେଉଁଟା ଲଞ୍ଚିଂ ଯେଉଁଦିନ ହେଲା, ସେଇଟା ଆମେ ବିକିଛୁ 35 ପିସ୍।
35 ପିସ୍?
ଆଜ୍ଞା, ଲଞ୍ଚିଂ ଡେରେ।
ଲଞ୍ଚିଂ ଡେ।
ଆଜ୍ଞା, ପୁରା।
ନୂଆ?
ନୂଆ। ଆମେ ତ ନୂଆ, ଆମ ପାଖରେ ଯେତେବେଳେ ନୂଆ ଯେଉଁଟା ଆସିବ, ଯେଉଁଟା ମାର୍କେଟ ପ୍ରାଇସ୍ରୁ ଆମେ ତ 15,000 ଲେସ୍ରେ ଆମେ ବିକିଛୁ।
15,000 ଟଙ୍କା କମରେ। ଆଉ ଏଠି ଆମର ଅଛି S24 Ultra। S24 Ultra?
24 Ultra ତ ଆମ ପାଖରେ ସବୁ କଲେକ୍ସନ୍ ଅଛି, ମାନେ ସବୁ କଲର୍ ବି ଅଛି ଆମ ପାଖରେ ଆଭେଲେବଲ୍।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
24 ଅଲ୍ଟ୍ରା ଆମ ପାଖରେ ଷ୍ଟାର୍ଟିଂ ରହିବ 62,000।
62,000 ଟଙ୍କା?
ଆଜ୍ଞା।
256 GB?
256 GB.
Warranty ବାଲା ରହିବ ନା ଅଣ୍ଡର?
ବିନା ୱାରେଣ୍ଟି, ବିନା ୱାରେଣ୍ଟି ବାଲା ରହିଯିବ 65ରୁ 60, 68ରୁ 70 ଭିତରେ।
S23 ହରିକା କିଛି ଅଛି?
23 ଅଲ୍ଟ୍ରା ଆଭେଲେବଲ୍ ଅଛି। ଗୋଟେ ଅଛି।
ରେଟ୍ କେତେ ଅଛି?
512 GB stock ଅଛି।
512?
ଆଜ୍ଞା।
ରେଟ୍?
ଏଇଟା 512 GB stock ରହିଯିବ, ଏଇଟା 55,000, 55,000 ଟଙ୍କା।
ଇଏ ଆମର ୱାରେଣ୍ଟି ପଳେଇଛି?
ୱାରେଣ୍ଟି ପଳେଇଛି।
ଆଉ ଆମର S22 ହରିକା ଅଛି?
22 ଅଲ୍ଟ୍ରା ଅଛି।
22 ଅଲ୍ଟ୍ରା କେତେ ଆସିବ ରେଟ୍?
22 ଅଲ୍ଟ୍ରା 38,000 ଟଙ୍କା ଷ୍ଟାର୍ଟିଂ ଅଛି।
ଇଏ ଆମର S24 ଅଛି ନା S25 ଅଛି?
24 ଅଛି।
24 ଦୁଇଟା କେତେ ଆସିବ ରେଟ୍?
24 ରହିବ, ଗୋଟେ ରହିବ 45,000 ଟଙ୍କା, ଗୋଟେ ରହିବ 40,000 ଟଙ୍କା।
କେତେ ଦିନର?
ଏଇଟା ଓପନ୍ ବକ୍ସ ଅଛି, ଏଇଟା ଅଛି 11 ମାସ।
11।
ଆଜ୍ଞା।
ଉପରେ ଆପଣ ଦେଖୁଥିବେ, ସାମସଙ୍ଗ ବଜେଟ୍ ଏ ସିରିଜ୍ ଫୋନ୍ ବି ଅଛି। ଏ ସିରିଜ୍ ଭାଇ, କେତେ ଆସିବ ରେଟ୍?
A series ଅଛି। A35 ଅଛି, A55 ଅଛି।
ରେଟ୍ କେତେ ଅଛି ଭାଇ?
A35 ଗୋଟେ ରହିଯିବ, ଏଇଟା ଓପନ୍ ବକ୍ସ ରହିବ। ଏଇଟା ରହିବ 14,000 ଟଙ୍କା A35। ଆଉ ଗୋଟେ ଅଛି, A55 ରହିବ।
ଏ 55ଟା କେତେ ଅଛି?
A55 ରହିଯିବ ସେଇ 20,000 ଟଙ୍କା ଭିତରେ ରହିଯିବ ଷ୍ଟାର୍ଟିଂ।
ଇଏ ସବୁ ଆମର ମାନେ ଇଏ ନୂଆ ଫୋନ୍ ସବୁ?
ଆଜ୍ଞା, ସେ ନୂଆ ଫୋନ୍ ମାନେ ଓପନ୍ ବକ୍ସ ସବୁ।
ଓପନ୍ ବକ୍ସ କେତେ ଦିନର?
ସେଇ 3 ମାସ, 2 ମାସ, ମାସ, ଗୋଟେ ମାସ।
ଏଇଟା ଭାଇ କୋଉ?
ଗୋଟେ ଦିନର ଏଇଟା।
ଏଇଟା।
ଏଇଟା?
ହୁଁ।
ଏଇଟା ରହିବ A55।
କେତେ ଆସିବ ରେଟ୍?
ଏଇଟା ଅଛି 12/256, ଏଇଟା ରହିବ 24,000 ଟଙ୍କା।
24,000।
ଏଇଟା ରହିବ ମାସକର ଫୋନ୍ଟା।
ମାସ। ଏଗୁଡ଼ା ଭାଇ କୋଉ ମଡ଼େଲ୍ ଆସୁଛି?
ଏଇଟା 56 ଲାଟେଷ୍ଟ, A56, ଏ ସିରିଜ୍ର ଲାଟେଷ୍ଟ।
ଲାଟେଷ୍ଟ। ଏଇ ଆମର କହିବା କ'ଣ ଓପନ୍ ବକ୍ସ ସବୁ ନା କ'ଣ?
ଇଏ ସବୁ ଓପନ୍ ବକ୍ସ, ସବୁ ଓପନ୍ ବକ୍ସ। ଇଏ ସବୁ ରହିବ 10 ଦିନର, 5 ଦିନର ଫୋନ୍ ରହିବ ଇଏ।
ରେଟ୍ କେତେ ଆସିବ?
ଇଏ ରହିବ 30,000 ଟଙ୍କା ଷ୍ଟାର୍ଟିଂ ଆମର।
ନୂଆ କେତେ ପଡ଼ୁଛି?
ନୂଆ 45।
କେତେଟା ପିସ୍ ଅଛି ଭାଇ A56?
56 ଅଛି ଆମ ପାଖରେ 10 ପିସ୍ ଭଳିଆ ଅଛି।
10 ପିସ୍। ସେ ଦୁଇଟା ଫୋନ୍ କ'ଣ କ'ଣ ଅଛି?
ଏ ଦୁଇଟା, ଏଇଟା ଗୋଟେ ରହିବ, A55 ଗୋଟେ ରହିବ। ଦୁଇଟା A55 ଅଛି ନା, ସରି, A54, sorry, A54।
Rate କେତେ ଅଛି?
ଇଏ ରହିଯିବ 16,000 ଟଙ୍କା।
16,000। ଆଉ ନେଗୋସିଏସନ୍ ହେବ?
ଆସନ୍ତୁ, ଦେଖିବା, କିଛି ତ ହେବ ଗୋଟେ। ଯାହା ବି କଷ୍ଟମର ଆସିଲେ ତାଙ୍କୁ ତ ମନା କରିହେବ ନା, କିଛି ତ ଗୋଟେ କରିପାରିବ ଆମେ।
ତେବେ ସାମସଙ୍ଗର ଆଉ ଆମର ପିକ୍ସେଲ୍ ପ୍ରିମିୟମ୍ ଫୋନ୍, ଆମ ରେଜର ଫୋନ୍ ବି ଦେଖିଦେଲେ ମୋଟୋରୋଲା। ଏବେ ଆପଣଙ୍କୁ ଆସିବା ବଜେଟ୍ ଫୋନ୍। ବଜେଟ୍ ଫୋନ୍ରେ ଆପଣଙ୍କୁ ଏପଟେ ଷ୍ଟାର୍ଟ ହେଇଯିବ ପାଖାପାଖି ଭିଭୋ, ଅପୋ। ଭିଭୋ, ଅପୋ କରିବା ପାଇଁ କେତେ ପିସ୍ ଲେଖା ଅଛି ସବୁ?
ଭିଭୋ ଉପରୁ ଆମ ପାଖରେ ଭିଭୋ ଯାହା ବି ପାଇବେ ଆପଣ 100 ପିସ୍ ଭିଭୋ, ଓପୋ ବି 100 ପିସ୍।
100 ପିସ୍ ଅଛି?
ଆଜ୍ଞା।
ଆଉ X200ଟା କେତେ ଅଛି?
X200 Pro।
Pro model ଅଛି?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ରହିବ 70,000।
70,000। କେତେ ଦିନ?
70,000 ଟଙ୍କା, 4 ମାସର ଫୋନ୍ଟା।
4 ମାସର?
ଆଜ୍ଞା।
ଆଉ ଆପଣ ୱାରେଣ୍ଟି?
ଗୋଟେ ବି ଗୋଟେ ଧୂଳି ଲାଗିନି କୋଉଠି କହିବେ ଆପଣ, ପୁରା କଣ୍ଡିସନ୍ ଆପଣ ସୋରୁମ୍ କଣ୍ଡିସନ୍ ପୁରା।
ନୂଆ କେତେ ଅଛି?
ନୂଆ ରହିବ 95,000।
ଆଉ ଖାଲି 200ଟା?
ଖାଲି 200 ରହିବ 46,000 ଷ୍ଟାର୍ଟିଂ ରହିବ।
200 ନା କ'ଣ ଅଛି ଏଇଟା?
ଖାଲି 200।
46,000 ଟଙ୍କା।
46,000 ଷ୍ଟାର୍ଟିଂ ରହିବ, ଷ୍ଟାର୍ଟିଂ।
60ଟା କେତେରେ ଦେବେ?
X60 ରହିଯିବ 12,000 ଟଙ୍କା।
12,000?
ଆଜ୍ଞା, X60 12,000 ଟଙ୍କା, 828।
ଆଉ ଆମର ଏଇ ଭିଭୋର ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଭିଭୋ Y29।
କେତେ ଆସିବ ରେଟ୍?
Y13, ସରି, ହଁ, ଏଇଟା Y300।
Y300 କେତେ ଅଛି ରେଟ୍?
ସେ ମଡ଼େଲ୍ ସବୁ ତ ସେ ମଡ଼େଲ୍ ଭଳିଆ ଦେଖାଯାଉଛି।
ଇଏ ଆମର
ଏଇଟା ରହିଯିବ ସେଇ 17,000 ଟଙ୍କା।
କେତେ ଦିନର?
2 ମାସ।
2 ମାସର?
ଆଜ୍ଞା।
ଆଉ ଭିଭୋ ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା Y39।
Rate?
ଏଇଟା ରହିଯିବ ସେଇ 14,000 ଟଙ୍କା ରହିବ।
14,000?
ଗୋଟେ ଦିନର ଫୋନ୍।
ଗୋଟେ ଦିନ?
ଆଜ୍ଞା।
ଏଇଠି ଭିଗାନ୍ ଲେଦର ଭଳିଆ ଦେଖାଯାଉଛି।
ଏଇଟା ହେଲା V30e।
Rate କେତେ ଅଛି?
ଏଇଟା ରହିବ 15,000 ଟଙ୍କା।
15,000?
ଆଜ୍ଞା।
ଆଉ ଆମର ତା ଏଇ ଦୁଇଟା ଫୋନ୍ କ'ଣ କ'ଣ ଅଛି?
ଏଇଟା ହେଲା V50, V40e।
V40e?
ଆଜ୍ଞା।
ରେଟ୍ କେତେ ଅଛି?
ଇଏ ରହିଯିବ, ଗୋଟେ ରହିବ 22,000 ଟଙ୍କା, ଏଇଟା ରହିବ 22,000 ଟଙ୍କା, ଏଇଟା ରହିବ 20,000 ଟଙ୍କା।
ଆଉ ଏଠି ଆମର ଆଇକ୍ୟୁର ବି ବଢ଼ିଆ ବଢ଼ିଆ ଫୋନ୍ ଆସିଛି। ରେଟ୍ କେତେ ଅଛି ଭାଇ?
ଏଇଟା iQOO 9 Pro।
କେତେ ଦିନର ସବୁ?
ସ୍ପେଶାଲ ଏଡିସନ୍ ଫୋନ୍ଟା ଏଇଟା ରହିବ, 6 ମାସ 7 ମାସର ଫୋନ୍ଟା ରହିବ। ପ୍ରାଇସ୍ ରହିବ 25,000 ଟଙ୍କା।
ଗେମ୍ ଖେଳିକି ଅବସ୍ଥା ଅଛି ନା ଅବସ୍ଥା ନାହିଁ?
ଅଛି, ଇଏ ପୁରା ମାନେ ପୁରା ଅଛି, ମାନେ ଭୟଙ୍କର କଣ୍ଡିସନ୍ ପୁରା ଅଛି।
ଭୟଙ୍କର କଣ୍ଡିସନ୍।
ଆଜ୍ଞା।
ଏ ଦାଗ ଫାଗ ବି ଜଣା ପଡୁନି ନା, ହାଲକା ବି ଅଛି ଫୋନ୍।
ଲେଦର ଫିନିଶ ପୁରା, ମାନେ ଦାଗ ତ ହବନି ଆଉ।
ଦାଗ ହବନି। ତା ପାଖରେ ଆମର କହିବା, ଏଇଟା ଭାଇ କୋଉ ଫୋନ୍ ଥିଲା?
ଏଇଟା ରହିବ ଭିଭୋ V25 pro. ଇଏ 3 ୱାରେଣ୍ଟିରେ ଅଛି। ଇଏ ରହିବ ଆମ ପାଖରେ 15,000 ଟଙ୍କା।
15,000।
2 ମାସର ଫୋନ୍ଟା ଅଛି।
ତା ପାଖରେ ଏଠି ଆମର ଆଇକ୍ୟୁ ଆଉ ଗୋଟେ ଅଛି, ଏଇଟା କୋଉ ଫୋନ୍ ଅଛି?
IQ latest model Z10s, Z10R।
10। Rate କେତେ ଆସିବ?
ଇଏ ରହିବ ଗୋଟେ 12 256। ଏଇ ସକାଳର ଫୋନ୍।
ସକାଳର ଫୋନ୍?
ଆଜ୍ଞା।
ମାନେ?
ସକାଳୁ କିଣା ହେଇଛି ଆଉ।
ସକାଳୁ କିଣା ହେଇଛି?
ଆଜ୍ଞା, ଏଇ 10ଟା ବେଳେ କିଣା ହେଇଛି।
କିଣିକି ବିକିଦେଲେ?
କିଣିକି ସାଙ୍ଗେ ସାଙ୍ଗେ ବିକିଦେଲେ ଆଉ।
ଦେଖନ୍ତୁ, ଆଜି ସକାଳ 10, ମାନେ କେତେ ଘଣ୍ଟାର ଫୋନ୍ ହବ? ଏଇନା ବାଜିଲା 2 ଘଣ୍ଟା, 2.5 ଘଣ୍ଟାର ଫୋନ୍ ହବ। 2.5 ଘଣ୍ଟାର ଫୋନ୍ କେତେ ଟଙ୍କା ଡିସକାଉଣ୍ଟ?
ଏଇଟା 12 200 ରହିବ। ଏଇଟା ଆସିବ 26,000 ଟଙ୍କା।
ନୂଆ କେତେ ପଡ଼ୁଛି?
32,000 ଟଙ୍କା।
ସବୁ ଆଠ, ମାନେ କହିବା 6,000 ଟଙ୍କା ଡିଫରେନ୍ସ।
ଆଜ୍ଞା।
ହଁ, 2 ଘଣ୍ଟା 2.5 ଘଣ୍ଟା ଦେଖିପାରୁଥିବେ, ଆଉ ବିଲ୍ ବକ୍ସ ବି ଅଛି, ଆପଣ ଚେକ୍ କରିପାରିବେ।
2 ଘଣ୍ଟା 2.5 ଘଣ୍ଟା। ସବୁ ଚେକ୍ କରିପାରିବେ ଆପଣ, ଜେନ୍ୟୁନ୍ ପୁରା।
ଆଜି ସକାଳୁ ହେଇଛି?
ଆଜି ସକାଳୁ ହେଇଛି।
ତା ପାଖରେ ଆଇକ୍ୟୁ ଆଉ ଗୋଟେ ଅଛି।
ଏଇଟା ଗୋଟେ 6 ଦିନର ଫୋନ୍।
6 ଦିନ?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ରହିବ 23,000 ଟଙ୍କା।
23,000।
ଏଇଟା 8 128ଟା।
ମି କେତେ ଆସୁଛି ନୂଆ ଭାଇ?
ନୂଆ ଆସିଛି 28,000 ଟଙ୍କା।
28,000। ତା ପାଖରେ ଭିଭୋ V40 pro ନା ଭି 40?
50।
V50?
V50।
ହଁ, ଭି ଇ।
ଆଜ୍ଞା।
50 ନାହିଁ?
ନା, 50 ନାହିଁ।
50 ମିଳୁନି?
50 ମିଳିବ, ମିଳୁନି କାଇଁ? ଆମ ପାଖରେ ଷ୍ଟକ୍ ଥିଲା, ଚାରି ପିସ୍ ଷ୍ଟକ୍ ଥିଲା। ଏବେ ସବୁ ମାନେ ଯୋଉଠି ମାର୍କେଟ ଷ୍ଟକ୍ ନାହିଁ, ସେଠି ଆମ ପାଖରେ ବି ଷ୍ଟକ୍ ଖାଲି ହେଇଗଲା।
ବହୁତ ଡିମାଣ୍ଡ ରହୁଛି। ଷ୍ଟକ୍ ଖାଲି ହେଇଗଲା।
ଆଜ୍ଞା।
ଏ ଭାଇ, ରେଟ୍ କେତେ ଅଛି ଏଇଟା?
ଏଇଟା ରହିବ 24,000 ଟଙ୍କା।
ଆଉ 40ଟା?
40ଟା ରହିବ 24,000 ଟଙ୍କା, 256 GB।
256।
2 ମାସର ଫୋନ୍ଟା।
ଆଉ ଆମର ଅପୋ ଭାଇ କେତେ ଅଛି ରେଟ୍?
ଇଏ ଓପୋ ରହିବ F27 Pro Plus, ଇଏ ରହିବ 16,000 ଟଙ୍କା, 2 ମାସର ଫୋନ୍।
16,000।
ଆଜ୍ଞା।
ତା ପାଖଟା?
ଇଏ ରହିବ A29 Pro, 12 256। ଇଏ ରହିଯିବ 25,000 ଟଙ୍କା।
25,000।
ଆଜ୍ଞା, ଇଏ ରହିବ 2 ମାସକର ଫୋନ୍ଟା।
ମାସକର।
ଆଜ୍ଞା।
ଆଉ ଅପୋ ବ୍ଲୁ କଲର୍ଟା?
ଇଏ ଓପୋ ରେନୋ 13।
ରେଟ୍ କେତେ ଅଛି?
ରେନୋ 13 ଆମ ପାଖରେ ଷ୍ଟକ୍ ମିଳିଯିବ, ସେଇ 27,000 ଟଙ୍କା ଷ୍ଟାର୍ଟିଂ।
27,000।
ଆଜ୍ଞା।
ଆମର ଏଇଟା ବ୍ଲୁ କଲର୍ଟା ଭାଇ କେଉଁ ଫୋନ୍ ଅଛି?
ଏଇଟା ରହିବ ଭିଭୋ V27।
27। Rate କେତେ ଅଛି?
V27 ସେଇ ଷ୍ଟକ୍ ରହିଯିବ, ସେଇ 13,000 ଷ୍ଟାର୍ଟିଂ ରହିବ।
ତା ପାଖଟା?
ଭିଭୋ V29, ଇଏ ରହିଯିବ 16,000 ଷ୍ଟାର୍ଟିଂ।
ଏସବୁ 29 ଅଛି ନାଇଁ?
ଇଏ 29 ପ୍ରୋ ଦୁଇଟାଙ୍କ ଅଛି।
ଏଇ ରେଟ୍ କେତେ ଅଛି?
ଦୁଇଟାଙ୍କ ଇଏ ରହିଯିବ 20,000 ଷ୍ଟାର୍ଟିଂ ରହିବ।
20,000। ଅପୋ ମଡ଼େଲ୍ ବି ବଢ଼ିଆ ବଢ଼ିଆ ଅଛି। ଇଏ ରେଟ୍ କେତେ ଆସିବ?
ଏଇଟା ରହିବ ଓପୋର A3 Pro, ଇଏ ରହିଯିବ 14,000 ଟଙ୍କା।
14,000।
ଆଜ୍ଞା।
ଏଇଟା କେଉଁ ମଡ଼େଲ୍ ଅଛି?
ରେନୋ 12 ପ୍ରୋ ଦୁଇଟାଙ୍କ। ଏଇଟା ଗୋଟେ ରେନୋ 12 ସ୍ପେଶାଲ ଏଡିସନ୍ ଯୋଉଟା।
ମନୀଷ ମଲ୍ହୋତ୍ରା।
ମନୀଷ ମଲ୍ହୋତ୍ରା ଏଡିସନ୍। ଏଇଟା ଗୋଟେ ତ ରେନୋ 12 ପ୍ରୋ ଗୋଲ୍ଡ କଲର୍ଟା। ଏଇଟା ରହିବ 22,000 ଟଙ୍କା, ଏଇଟା ରହିବ 25,000 ଟଙ୍କା।
ଆଉ ରିଏଲମି?
ରିଏଲମି ଏଇଟା ରହିବ GT 2 Pro। ଏଇଟା ରହିଯିବ 12,000 ଟଙ୍କା।
ରିଏଲମି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ତଥାପି?
ରିଏଲମି ଷ୍ଟାର୍ଟିଂ ରହିଯିବ 8,000 ଟଙ୍କା।
ଏଠି ଭିଗାନ୍ ଲେଦର ବି ଆପଣ ଦେଖିପାରିବେ। ଏଇଟା କେତେ ରେଟ୍ ଅଛି?
ରିଏଲମି 11 ପ୍ରୋ 8 256। ୟା ପ୍ରାଇସ୍ ହେବ 13,000 ଟଙ୍କା।
ତା ପାଖଟା?
14T।
14T?
ଆଜ୍ଞା।
କେତେ ରେଟ୍ କେତେ ଅଛି?
ଏଇଟା 15 ଦିନ ଫୋନ୍ଟା ଅଛି।
15 ଦିନ।
ରିଏଲମିର ଲାଟେଷ୍ଟ ମଡ଼େଲ୍। ଏ ପ୍ରାଇସ୍ ରହିବ 16,000 ଟଙ୍କା।
16,000।
ଆଜ୍ଞା।
ଆଉ ଆମର ତା ପାଖଟା?
ରିଏଲମି 12 ପ୍ରୋ ପ୍ଲସ୍। ଇଏ ପ୍ରାଇସ୍ ରହିବ 18,000 ଟଙ୍କା।
18,000। ରିଏଲମି ଏଇଟା କେଉଁ ମଡ଼େଲ୍ ଅଛି?
ରିଏଲମି 13 ପ୍ଲସ୍।
ସବୁ ସେମ୍ ଦେଖାଯାଉଛି ନା?
ସବୁ ତ ସେମ୍ ଦେଖାଯାଉଛି ଆଉ।
Oppo, Vivo, Realme.
Oppo, Vivo, ଇଏ ତ ମାନେ ମାସେ 2 ମାସ ତ ପର ଡେରେ ତାର ମଡ଼େଲ ଚେଞ୍ଜ।
ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା 13 ପ୍ଲସ୍ଟା, ଏଇଟା ଅଛି ଗୋଟେ ଦିନର ଫୋନ୍। ଇଏ ଆସିବ 15,000 ଟଙ୍କା।
ଆଉ ଏଇଟା କେତେ ଆସିବ ଭାଇ ରେଟ୍?
22,000 ଟଙ୍କା ନୂଆ ପଡ଼ୁଛି। ରିଏଲମି 14 ପ୍ରୋ ପ୍ଲସ୍, ଏଇଟା ଆସିବ 25,000 ଟଙ୍କା।
କେତେ ଦିନ?
ଏଇଟା ଅଛି 18 ଦିନ ଫୋନ୍, 18 ଦିନ ମାସେ ଭିତରେ ହେବ।
ମାସେ ଭିତରେ।
ଆମ ପାଖରେ ରହି ରହି ମାସେ ହେଇଛି ଆଉ।
ଆଉ ଏଇଟା?
ସେମ୍, ଇଏ ବି ସେମ୍, ଦୁଇଟା ସେମ୍।
ତାପରେ ଏଠି ଆମର ସାଉମିର ଅଛି ଲାଇକା।
ଆଉ ଗୋଟେ ଏଇଟା ଆମେ ଦେଖିନାହାନ୍ତି।
ଏଇଟା ରେଟ୍ କେତେ?
ଏଇଟା ରିଏଲମି 14X, ଯୋଉଟାକି ଆମର ପାଣିରେ ବୁଡ଼େଇକି ଭିଡ଼ିଓ କରିପାରିବେ। ଆଉ ଅଣ୍ଡର ୱାଟର ପୁରା।
ଅଣ୍ଡର ୱାଟର। ରେଟ୍ କେତେ ଅଛି?
ବଜେଟ୍ ଫୋନ୍, 10,000 ଟଙ୍କା, ପୁରା ପାଣିରେ ବୁଡ଼େଇ ଭିଡ଼ିଓ କରିବେ।
10,000 ଟଙ୍କା।
ଆଜ୍ଞା।
ଆଉ ଆମର ସାଉମି ଭାଇ କେତେ ଆସିବ ରେଟ୍?
ସାଉମି 14 CV। 14 CV ଆମ ପାଖରେ ରହିଯିବ ଇଏ 25,000 ଟଙ୍କା।
25,000।
ଆଜ୍ଞା।
ୱାରେଣ୍ଟି ବାଲା ନା ବିନା ୱାରେଣ୍ଟି ବାଲା?
ୱାରେଣ୍ଟି ଅଛି।
ୱାରେଣ୍ଟି ବାଲା। ତା ପାଖଟା?
ତା ପାଖରେ ସେମ୍ ଅଛି।
ସେମ୍।
ସେମ୍ ଅଛି, ଦୁଇଟା 25,000 ଟଙ୍କା।
ଆଉ ତା ପାଖଟା?
ଏଇଟା 14 ଅଛି।
ରେଟ୍?
14, ଇଏ ରହିବ 35,000।
35,000।
512 GB, 12 512, ଇଏ ୱାରେଣ୍ଟି ଅଛି।
କ୍ୱାଲିଟି ସବୁ କେମିତି ରହିବ?
ଇଏ ପୁରା ନାଇକ୍ର ପୁରା। ଆଉ ଇଏ ଫୋନ୍ ପୁରା ମାନେ ଆଇଫୋନ୍ର ଫିଲିଂ ହେବ ଆଉ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କ୍ୟାମେରା ଯଦି ଫୋନ୍ କିଏ ନେବା ପାଇଁ ଚାହୁଁଛି ଭଲ, ଖାଲି ଏବେ ତ କ୍ୟାମେରା ଫୋନ୍ ହିଁ ଦରକାର, କୋଉଟା କହିବି ନେବା ପାଇଁ?
ଖାଲି କ୍ୟାମେରା ଆମେ ସଜେଷ୍ଟ କରିବା ତାହେଲେ ଭିଭୋ।
Vivo phone.
Vivo X200 Pro।
Photo ପାଇଁ ଯଦି କହିବେ?
କେବଳ ଫଟୋ ପାଇଁ।
ଭିଡ଼ିଓ ପାଇଁକା?
ଭିଡ଼ିଓ ପାଇଁ ଆମେ ଯଦି ଦେଖିବା ତ ସାମସଙ୍ଗ, ଆଇଦର ଆଇଫୋନ୍।
ସାମସଙ୍ଗ ନହେଲେ ଆଇଫୋନ୍ ନା। ତା ପାଖରେ ଆମର ଦେଖିପାରୁଥିବେ ରେଡ଼ମିର ବି ଅଛି, ଭିଗାନ୍ ଲେଦର ଆସିଲାଣି ଭାରି ନା?
ରେଡ଼ମିର 14 ପ୍ରୋ ପ୍ଲସ୍ଟା, ଯେଉଁଟାକି ଏବେ ମାର୍କେଟକୁ ନୂଆ ଆସିଛି।
Rate କେତେ?
ଏଇଟା 2 ଘଣ୍ଟାର ଫୋନ୍ ଅଛି।
ନାଲି ବକ୍ସ କହିଲେ ଏଥିରେ ବି ମିଳିବ?
ଦେଖନ୍ତୁ, one plus red box, only one plus, one ପ୍ଲସ୍ରେ ଆମର ସିଲଭର।
କାରଣ ଏଇଟା ବି ରେଡ଼୍ରେ ଯାଉଛି ନା।
ରେଡ଼ମିର ରେଡ଼୍ରେ ଯାଉଛି ସତ, ଠିକ୍ ଅଛି, ଆମେ ଦେଖିବା, ଟ୍ରାଏ କରିବା, କିନ୍ତୁ ୱାନ୍ ପ୍ଲସ୍ର କମ୍ପଲସରି।
ଇଏ ଭାଇ, ରେଡ଼ମିରେ କେତେ ଆସିବ ରେଟ୍?
ଇଏ ରହିବ 25,000 ଟଙ୍କା। ଇଏ ବି ରହିବ 2 ଘଣ୍ଟାର ଫୋନ୍, ଆଜି ସକାଳର ଫୋନ୍ ଏଟା, ଦେଖି ବି ପାରୁଥିବେ।
ଆଜି ସକାଳର ଫୋନ୍?
ଆଜ୍ଞା।
କେତେ ଟଙ୍କା ଡିସକାଉଣ୍ଟ?
ନୂଆ ପ୍ରାଇସ୍ ଅଛି 32,000 ଟଙ୍କା, ଆମ ପାଖରେ ଏଇଟା ରହିବ 25,000 ଟଙ୍କା।
25,000 ଟଙ୍କା।
ଆଜ୍ଞା।
ଇଏ ବି 2 ଘଣ୍ଟା 2.5 ଘଣ୍ଟା।
2 ଘଣ୍ଟା 2.5 ଘଣ୍ଟା ଫୋନ୍।
ବହୁତ ହି ବଢ଼ିଆ, ଆପଣମାନଙ୍କ ପାଇଁ ସ୍ପେଶାଲ କଲେକ୍ସନ୍ ପୁରା ଆସିଛି ରଜରେ। ଏଠି ରେଡ଼ମିର ଏଇଟା କେଉଁ ଫୋନ୍ ଅଛି ଭାଇ?
ରେଡ଼ମିର 13 ପ୍ରୋ ପ୍ଲସ୍। ଇଏ ରହିବ 16,000 ଟଙ୍କା।
16,000 ଟଙ୍କା।
ଆଜ୍ଞା।
ତା ପାଖଟା?
Same phone.
Same ଆସିବ ଭାରି।
ଇଏ ତ 14 ପ୍ରୋ ପ୍ଲସ୍, ଇଏ ବି ସେମ୍ 14 ପ୍ରୋ ପ୍ଲସ୍। ଏଇଟା ରିଏଲମିର ଗୋଟେ ଅଛି ନାର୍ଜୋ।
ରେଟ୍ କେତେ ଅଛି?
ନା ସରି, ରିଏଲମି ନାର୍ଜୋ 60 ପ୍ରୋ, ରେଟ୍ ରହିବ 12,000 ଟଙ୍କା।
12,000।
ଆଜ୍ଞା।
ତାପରେ ରୂପା କଏନ୍ ଏଥିରେ ସବୁ ମିଳିବ?
ରୂପା କଏନ୍ ତ ଆମେ ଏପଟେ ପୁରା ଦେଖେଇଦେବା, ପୁରା ରୂପା କଏନ୍ ତ ଏପଟେ ସବୁ ଯାକ ପୁରା ରେଡ୍ ବକ୍ସ ଆଉ।
Red box.
ଆଜ୍ଞା।
ରେଡ୍ ବକ୍ସ, ରେଡ୍ ବକ୍ସ ପୁଣି ଲେଖା ହେଇଥିବ ୱାନ୍ ପ୍ଲସ୍।
One plus.
ନାଇଁ?
ୱାନ୍ ପ୍ଲସ୍ର ଆପଣ ଯେକୌଣସି ରେଡ୍ ବକ୍ସ ନିଅନ୍ତୁ। ୱାନ୍ ପ୍ଲସ୍ ଯେକୌଣସି ମଡ଼େଲ ଆମ ପୁରା ସିଲଭର କଏନ୍ ସବୁଥିରେ ଆମର ଫ୍ରି।
ମେନ୍ କଥା, କେତେ କମ୍ର ଅଛି ୱାନ୍ ପ୍ଲସ୍ରେ?
ୱାନ୍ ପ୍ଲସ୍ର ଦେଖନ୍ତୁ, ୱାନ୍ ପ୍ଲସ୍ ଫାଷ୍ଟ ଆମେ ଯିବା 9Rରୁ। 9R ରହିବ 14,000 ଟଙ୍କା।
14,000।
14,000 ଗୋଟେ ଫୋନ୍ ନିଅନ୍ତୁ ଆପଣ, ସିଲଭର କଏନ୍ ଫ୍ରି ରହିବ।
Silver coin.
ଆଜ୍ଞା।
କମ୍ପଲସରି।
କମ୍ପଲସରି।
ତାପରେ ଏଇଟା ଆମର କୋଉ ଫୋନ୍?
ଏଇଟା ୱାନ୍ ପ୍ଲସ୍ର 9 ପ୍ରୋ, 9 ପ୍ରୋ ରହିବ 20,000 ଟଙ୍କା। ୟା ଦେହରେ ବି ଆପଣଙ୍କୁ ଗୋଟେ ସିଲଭର କଏନ୍ ଫ୍ରି।
ବ୍ଲାକ୍ଟା କେତେ ଅଛି ଭାଇ?
ଏଇଟା 9R, same price. 9R ସବୁ ରହିବ 14,000 ଟଙ୍କା ଆମ ପାଖରେ ରହିବ। ଆଉ 10R ଆମ ପାଖରେ ଅଛି, ଏ ସରି, ଏଇଟା 10 ପ୍ରୋ ରହିବ।
ହଁ, 10 Pro ଟା କେତେ ଅଛି?
10 ପ୍ରୋ ରହିଯିବ 22,000 ଷ୍ଟାର୍ଟିଂ ରହିବ।
ଆଉ 10R?
10R ରହିଯିବ, ଏଇଟା 10Tଟା, 10Tଟା ବି ରହିବ 20,000 ଟଙ୍କା ଷ୍ଟାର୍ଟିଂ।
20,000।
ଆଜ୍ଞା, 20,000 ଟଙ୍କା ରହିଯିବ।
ଆଉ ଆମର ଏଇଟା କ'ଣ ଅଛି ଭାଇ, 11, 12 କ'ଣ ଅଛି?
ଏଇଟା 12ଟା।
ରେଟ୍ କେତେ ଅଛି?
ଏଇଟା 40,000 ଟଙ୍କା ରହିବ।
40,000 ଟଙ୍କା।
ଆଜ୍ଞା।
12 ଆର୍ଟା?
12 ଆର୍ଟା ରହିବ 27,000 ଟଙ୍କା।
27,000।
2 ପିସ୍ ଆମ ଷ୍ଟକ୍ ଅଛି 12 ଆର୍।
ଆଉ ଏଇଟା ଆପଣ
ଆଉ ଗୋଟେ ଅଛି 11 ଆର୍ ରହିବ, 11 ଆର୍ ରହିବ 20,000 ଟଙ୍କା ଷ୍ଟାର୍ଟିଂ ରହିବ।
ଆଉ ଏଇଟା?
11 ଆର୍, ଏଇଟା ରହିବ 11ଟା, 11ଟା ରହିବ 25,000 ଟଙ୍କା।
ଆଉ 11 ଆର୍?
ଏଇଟା 11 ଆର୍ 20,000 ଟଙ୍କା ଷ୍ଟାର୍ଟିଂ ରହିବ। ସବୁ 11 ଆର୍ 20,000 ଟଙ୍କା ଷ୍ଟାର୍ଟିଂ ରହିବ।
20,000। ଏଇଟା କେଉଁ ଫୋନ୍ ଅଛି?
ଏଇଟା 11 ଅଛି।
11 ରେଟ୍ କେତେ ଅଛି?
11 ସବୁ 25,000 ଟଙ୍କା ରହିବ।
ଆଉ ଏଇଟା?
ଏଇଟା 10 ଆର୍।
ରେଟ୍?
10 ଆର୍ ରହିବ 12,000 ଟଙ୍କା।
12,000 ଟଙ୍କା।
ଆଜ୍ଞା।
ଏଇ ବ୍ଲାକ୍ ଘରିଆ କେତେ ଅଛି?
ଇଏ ରହିବ 9 ଆର୍ ଟି ରହିବ, ଇଏ 9 ଆର୍ ଟି ରହିବ 16,000 ଟଙ୍କା ରହିବ 9 ଆର୍ ଟି, 12 256। ଇଏ ବି 9 ଆର୍ ଟି ରହିବ। ଆଉ ତାପରେ 70 ରହିବ 6,000 ଟଙ୍କା ରହିବ।
70ଟା କେତେ ଅଛି? ଗୋଟାଏ ପିସ୍ ଅଛି?
ଗୋଟାଏ ପିସ୍ ଅଛି, 6,000 ଟଙ୍କା।
10-15ଟା ରଖୁନାହାନ୍ତି, ବହୁତ ଡିମାଣ୍ଡ ରହୁଛି 70।
ବହୁତ ଡିମାଣ୍ଡ ଅଛି, ସେ ତ ଷ୍ଟକ୍ ମିଳୁନି ଆଉ ଗୋଟେ ଗୋଟେ ସେ ତ ବହୁତ ମାନେ ପ୍ରାଇସ୍ କମ୍ରେ, ସେ କମ୍ ବଜେଟ୍ ଭିତରେ ଗୋଟେ ଗୋଟେ ପିସ୍ ସବୁ ଆସୁଛି।
ଫୋନ୍ ସେତେବେଳେ କହିଲେ 35,000 ଟଙ୍କା ପାଖାପାଖି, 35-38 ହଜାର ଟଙ୍କା ଆସୁଥିଲା।
35 38 ହେବାକୁ ପଡ଼ିଥିଲା।
ଏଇଟା ୱାନ୍ ପ୍ଲସ୍ କେତେ ଆସିବ ରେଟ୍?
ୱାନ୍ ପ୍ଲସ୍ 9 ସବୁ ଯାକ ଅଛି ଆମ ପାଖରେ। 9 ଆପଣ ନେଇଯିବେ 18,000 ଟଙ୍କାରେ। ଆପଣଙ୍କୁ ଆ ଦେହରେ ଦୁଇ ଦୁଇଟା ସିଲଭର କଏନ୍ ଫ୍ରି ରହିବ।
ଦି ଦୁଇଟା?
ଆଜ୍ଞା, 9 ଉପରେ।
ଗୋଟେ ମାନେ ଗୋଟେ ଫୋନ୍ରେ ଦୁଇଟା?
ଆଜ୍ଞା, ଦୁଇଟା, କିନ୍ତୁ ପ୍ରାଇସ୍ କଟିବନି, କିନ୍ତୁ ଗୋଟେ ଫୋନ୍ରେ ଦୁଇଟା ସିଲଭର କଏନ୍ କେବଳ ୱାନ୍ ପ୍ଲସ୍ 9 ଉପରେ।
କେବଳ ୱାନ୍ ପ୍ଲସ୍ 9 ଉପରେ। ଆଉ ଗୋଟେ କଥା କୁହନ୍ତୁ ଭାଇ, 16 ପ୍ରୋ ମ୍ୟାକ୍ସ ଏରିଆ କେତେ ଦିନରେ ଆସିବ?
16 ପ୍ରୋ ମ୍ୟାକ୍ସ କାଲି ଆମର ଷ୍ଟକ୍ରେ ଆଭେଲେବଲ୍ ହେଇଯିବ, କାଲି ରହିଯିବ।
ହେଇଯିବ?
ଆଜ୍ଞା।
ଆମର ଦୋକାନ ଲୋକେସନଟା କହିଦିଅନ୍ତୁ।
ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ଫାଷ୍ଟ ଆମର କଳ୍ପନା ଟ୍ରାଫିକ୍ ପଡ଼ିବ। ଟ୍ରାଫିକ୍ରୁ ଜଷ୍ଟ 200 ମିଟର ଆଗକୁ ଆସିବେ, ବାଟା ସୋରୁମ୍ ପଡ଼ିବ। ବାଟା ସୋରୁମ୍ ଜଷ୍ଟ ଆଗକୁ ଆସିଲା ପରେ କଦଳୀ ଗୋଦାମ ପଡ଼ିବ। କଦଳୀ ଗୋଦାମରୁ ରାଇଟ୍ ସାଇଡ଼୍ରେ ଆମର ପଡ଼ିଯିବ ଦୀପ୍ତିଙ୍କ ଷ୍ଟୋର୍, ରିଓ ଆଣ୍ଡ ବାର୍ ସାଇଡ଼୍ରେ ପୁରା।
ରବିବାର ଖୋଲା ରହୁଛି?
ରବିବାର ଖୋଲା ରହୁଛି। ମନ୍ଥ ଏଣ୍ଡ ରବିବାରରେ ଆମର ସପ୍ ସଟର ଡାଉନ୍।
ସଟର ଡାଉନ୍। ନା?
ଆଜ୍ଞା।
ଆଉ କେତେଟା ଆମର କହିବା, ସନ୍ଧ୍ୟା କେତେଟା ଯାଇ ଖୋଲା ରହୁଛି?
ରାତି 10ଟା ପର୍ଯ୍ୟନ୍ତ ଆମର ଖୋଲା ରହୁଛି।
10ଟା ଯାକେ।
ଦିନ 10ଟା, ରାତି 10ଟା।
ଦେଖନ୍ତୁ, ଏଠି ଆପଣ ଫାଇନାନ୍ସରେ ଆପଣ ଫୋନ୍ ନେଇକି ଯାଇପାରିବେ। ନାଇଁ କି ଫୋନ୍ ସେଲ୍ କରି ଏକ୍ସଚେଞ୍ଜ କରିପାରିବେ?
ସେଲ୍ କରି ଏକ୍ସଚେଞ୍ଜ କରିପାରିବେ। ସେଲ୍ କରିବେ ଫେର ବେଷ୍ଟ ପ୍ରାଇସ୍।
Best price.
କ୍ୟାସିଫାଇଡର best price.
ଆଉ ଆପଣଙ୍କର ଯଦି କହିବା ଫୋନ୍ରେ 7 ଦିନ କହିବା ଏକ୍ସଚେଞ୍ଜ ୱାରେଣ୍ଟି ବି ରହୁଛି?
ଏକ୍ସଚେଞ୍ଜ ୱାରେଣ୍ଟି ରହିଛି ପୁରା। ଆପଣ ଦେଖନ୍ତୁ, ପୁରା ଯେଉଁ ୱାରେଣ୍ଟିଟା ରହୁଛି, ସେ ଫୋନ୍ ଦେବେ 7 ଦିନ ଭିତରେ ଆଉ ଗୋଟେ ଅଲଗା ଫୋନ୍।
ଏକ୍ସଚେଞ୍ଜ ୱାରେଣ୍ଟିଟା ରହୁଛି।
Exchange।
ଆଉ ଆମର କହିବା 2 ଘଣ୍ଟାର ଫୋନ୍ ବି ଦେଖିଲେ ଦୀପ୍ତି ମୋବାଇଲ।
2 ଘଣ୍ଟାର ଫୋନ୍, 2 ମିନିଟ୍ର ଫୋନ୍, ସବୁ ଆମ ପାଖରେ ଫୋନ୍ ବି ଆଭେଲେବଲ୍ ରହିଯିବ। ଆପଣ ଯେଉଁ ମଡ଼େଲ୍ ଆମ ପାଖରେ ଷ୍ଟକ୍ ନାହିଁ, ସେ ଫୋନ୍ ବି ଆମେ ଷ୍ଟକ୍ ଆଭେଲେବଲ୍ କରିପାରିବୁ।
ଭାଇ, ଆପଣ ନାଁଟା କହିଦିଅନ୍ତୁ।
ବାପୁନ ଭାଇ କହୁଥିଲେ ଦୀପ୍ତି ଷ୍ଟୋର।
ଆଉ ବାପୁନ ଭାଇ ଥିଲେ ଆମ ଭାଇ, ଫୋନ୍ କଲେ ଲୋକମାନେ ଉଠେଇବେ ତ ଫୋନ୍?
ଆଜ୍ଞା ଭାଇ, ଫୋନ୍ ଉଠେଇବୁ। ଯଦି ବି ଆମେ କଲ୍ ରିସିଭ୍ କରିପାରିବୁନି, ସେଇ ନମ୍ବର ଆମର ଖାଲି ହ୍ୱାଟ୍ସଆପ୍ର ମେସେଜ୍ କରିଦେବେ, ଡାଇରେକ୍ଟ ଆପଣଙ୍କ ଲୋକେସନ୍ ବି ପଳେଇବ, ମେସେଜ୍ ବି ଆମେ ଚାଟିଂ କରିପାରିବୁ।
ଆଉ ଗୋଟେ ବେଷ୍ଟ କଥା ରହୁଛି, ଆପଣ ଜଲ୍ଦି ରିପ୍ଲାଏ ଚାହୁଁଥିଲେ ଆପଣ ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରନ୍ତୁ। ମୋବାଇଲ ଡିଟେଲ୍ସ ଦେଖିବା ସାଙ୍ଗରେ ପ୍ରାଇସିଂ ବି ଦେଖିପାରିବେ, ତାପରେ ସିଲେକ୍ଟ କରି ବି ନେଇକି ଯାଇପାରିବେ ଆପଣ କେଉଁ ମେନ୍ ଫୋନ୍ଟା ଆପଣଙ୍କ ଦରକାର ଆଉ ଆଭେଲେବୁଲ୍ ଅଛି ନା ନାହିଁ। ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ବାପୁନ ଭାଇ ଆଉ ମୁଁ ରହିଲୁ ଦୀପ୍ତି ମୋବାଇଲ୍ସ କଳ୍ପନା ଛକରୁ। ଆଉ ରଜରେ ଆପଣଙ୍କୁ ପ୍ରତିଟି ୱାନ୍ ପ୍ଲସ୍ ଫୋନ୍ରେ ରୂପା କଏନ୍ ବି ଦେଖିବା ପାଇଁ ମିଳିବ। ସେଇଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ବାପୁନ ଭାଇ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ ଦୀପ୍ତି ମୋବାଇଲ୍ସରୁ। ନମସ୍କାର।